Hello everyone, welcome to the third class of OSSC CGL Mains Crash Course by Diligent Odia. ଆଜିର ଏଇ କ୍ଲାସ୍ରେ ଆମେ ଆଟମୋସ୍ଫିୟର କମ୍ପ୍ଲିଟ୍ କରିବୁ, ୱିଣ୍ଡସ୍ କଭର କରିବୁ, ଓସେନ୍ସ କଭର କରିବୁ ଆଣ୍ଡ ତା ସହିତ India and its location cover କରିବୁ। ଜାଣିଛେ ଟିକେ ଏକ୍ଜଷ୍ଟିଭ୍ ଲାଗିଥାଇପାରେ, ଓକେ, ବଟ୍ କଥା ହେଲା ଆମ ପାଖରେ ସମୟ ବହୁତ କମ୍ ଅଛି। ଜୁଲାଇ 8 ତାରିଖ ଏକ୍ଜାମ୍, ବର୍ତ୍ତମାନ ଆମେ ଡେ 3ର ଆସି ପହଞ୍ଚିଛେ ଆଣ୍ଡ ଫିଜିକାଲ୍ ଜୋଗ୍ରାଫି ଆଜି ଆମେ କମ୍ପ୍ଲିଟ୍ କରି ଇଣ୍ଡିଆନ୍ ଜୋଗ୍ରାଫିକୁ ଯିବ। We have 2 to 3 days to complete Indian geography. ତାପରେ ଆମେ ହିଷ୍ଟ୍ରିକୁ ଟ୍ରାନଜିସନ୍ କରିବା। ଏବେ ଆପଣମାନେ ନିହାତି ଭାବରେ ଭଲସେ ପ୍ରାକ୍ଟିସ୍ କରୁଥିବା ଦରକାର, ଭଲସେ ରିଟେନ୍ କରୁଥିବା ଦରକାର ଥିଙ୍ଗସ୍। ଆଣ୍ଡ ମୁଁ ତ ଆପଣଙ୍କୁ ପୁରାପୁରି ୱାନ୍ ସଟ୍ ଜିନିଷ ହିଁ ପ୍ରଦାନ କରୁଛି, ସୋ that କି ଆପଣ ୟା ବାଦ ଆଉ କିଛି ଅଲଗା ଜିନିଷ ନ କଲେ ବି ଚଳିବ। ଓକେ, ସୋ ଆଶା କରୁଛି ଆପଣ ପଢ଼ିକି ଆସିଥିବେ ଆଟମୋସ୍ଫିୟର, ବଟ୍ ଏଠି ମୁଁ ଟିକେ ଖାଲି ଆପଣଙ୍କୁ ରିକ୍ୟାପ୍ ଦେଇଦେବି। ଓକେ, ଆମେ ଡିଟେଲ୍ ଯିବା ନାହିଁ, ଏଠି ପୁରା HTML ଫାଇଲ୍ଟାକୁ ମୁଁ ଡିସ୍କସ୍ କରିବି ନାହିଁ। Okay, I will not be discussing the HTML file completely, okay, but ଟିକେଟା ମୁଁ ରିଭାଇଜ୍ କରେଇ ଦେଉଛି ଆପଣଙ୍କୁ। ତ ଆମେ ଜାଣିଛେ, ଆମେ ଆଟମୋସ୍ଫିୟର କ'ଣ ଜାଣିଛେ? ଆଟମୋସ୍ଫିୟର ବହୁତ ସାରା ଗ୍ୟାସେସ୍କୁ ନେଇକି ବନିଛି। ଯେମିତିକି ଆପଣ ଦେଖିପାରୁଥିବେ ନାଇଟ୍ରୋଜେନ୍ ଆପଣଙ୍କର 78% ଅଛି। Let me change the colour of the pen, କାହିଁକିନା ଏଇଟା ଭଲ ଲାଗୁନି। ହଁ, ବ୍ଲାକ୍ ବି ଭଲ ଲାଗିବନି। ୱେଟ୍ ଏ ସେକେଣ୍ଡ। ହଁ, ହଳଦିଆ ଠିକ୍ ଅଛି। ତ ନାଇଟ୍ରୋଜେନ୍ ଆପଣଙ୍କ କେତେ ଅଛି? ନାଇଟ୍ରୋଜେନ୍ ଆପଣଙ୍କର ଅଛି 78%। ସବୁଠୁ ଏବ୍ୟୁଡାଣ୍ଟ ଗ୍ୟାସ୍ ଯେଟା ଆପଣ କହିପାରିବେ, ନାଇଟ୍ରୋଜେନ୍ ଆପଣଙ୍କର 78% ଅଛି। ଅକ୍ସିଜେନ୍ ଯଦି ଆପଣ ଦେଖିବେ, ସେଟା 21% ଅଛି। ଓକେ, ଆଣ୍ଡ ତାପରେ ଯଦି ଆମେ ଦେଖିବା, ଓଜନ ଲେୟାର ଆଲ୍ଟିଟ୍ୟୁଡ଼ଟା 30ରୁ 35 କିଲୋମିଟର ପର୍ଯ୍ୟନ୍ତ ଅଛି। ଓକେ, 100 କିଲୋମିଟର ପର୍ଯ୍ୟନ୍ତ କାର୍ମନ ଲାଇନ୍, ଯେଉଁଟାକି ଆମର ସ୍ପେସ୍ର ବାଉଣ୍ଡ୍ରି କହୁଛେ, ଓକେ, ସେଇଟା ଆପଣଙ୍କର ଅଛି। ଓକେ, ତାପରେ ମେଜର ଜିନିଷ ଯଦି ମୁଁ ଦେଖେଇବି, ଆଟମୋସ୍ଫିୟର ଆମେ ପଢ଼ୁଛେ କାହିଁକି? ଆଟମୋସ୍ଫିୟର ଆମେ ଆକ୍ଚୁଆଲି ପଢ଼ିବା କାହିଁକି? ଆଟମୋସ୍ଫିୟର ଯେଉଁ ଲେୟାର ଅଫ୍ ଆଟମୋସ୍ଫିୟର ଅଛି ତାକୁ ଦେଖିବା ପାଇଁ। ଓକେ, ବେଳେବେଳେ ମୁଁ ଏଇଟା ଖୋଲିଦେବି, ଏଇଟା ମୁଁ ଆଗୁଆ କହିଦେଇଛି। ଆଉ OBS studio ମୋର ଟିକେ ଖାଲି ପ୍ରୋବ୍ଲେମ୍ ଚାଲିଛି ଲ୍ୟାପଟପ୍ରେ, ତ ମେ ବି ରେକର୍ଡ଼ ବନ୍ଦ ନ ହେଇଯାଉ, ତାକୁ ଚେକ୍ କରିବା ପାଇଁ ବେଳେବେଳେ ଏଇଟା ଓପନ୍ କରିବି, ମାନେ ସେଇଟା ଟିକେ ଖାଲି ଟିକେ ହଇରାଣ କରିବି ମୁଁ ସେଇ ରିଲେଟେଡ଼। ବଟ୍ ଆପଣଙ୍କ ଦେଖନ୍ତୁ ଏଇଠି, ୟା ବାଦ ଏକ୍ସୋସ୍ଫିୟର, ଥର୍ମୋସ୍ଫିୟର ବାଦ ଆଉ ଗୋଟେ ଏକ୍ସୋସ୍ଫିୟର ଅଛି, ତଳକୁ ଅଛି। ଟ୍ରପୋସ୍ଫିୟରରୁ ଷ୍ଟାର୍ଟ ହେଉଛି। ଓକେ, ଟ୍ରପୋସ୍ଫିୟରରୁ ଷ୍ଟାର୍ଟ ହେଉଛି, ପଲ୍ସ ଆପଣଙ୍କର 8 କିଲୋମିଟର। ଦେଖାଯାଉନଥିବ ଯେ ମୁଁ ଟିକେ ଜୁମ୍ କରିଦେଉଛି, ୱେଟ୍ ଏ ସେକେଣ୍ଡ, କାଳେ ଦେଖାଉନଥିବ, ମୁଁ ଏଟାକୁ ଟିକେ ଜୁମ୍ କରିଦେଉଛି। ଆମେ କେବଳ ଲେୟାର୍ସ ଅଫ୍ ଆଟମୋସ୍ଫିୟରଟାକୁ ଡିସ୍କସ୍ କରିବା। ଟିକେ ଖାଲି କ୍ଲାଉଡ୍ ଟାଇପ୍ରେ ଦେଖିଦେବା, କାହିଁକିନା ସେଇଟା ଟିକେ କ'ଣ ଟିକେ ଖାଲି ଇଏ କରେ, ଆମକୁ କନଫ୍ୟୁଜ୍ କରେ। ଅର୍ ଏଲ୍ସ ଆମେ ସବୁଟା ପ୍ରାକ୍ଟିସ୍ କରି ଆପଣ ଆସିଥିବେ, ମୁଁ ଡାଇରେକ୍ଟଲି ଆପଣଙ୍କୁ ରିଭାଇଜ୍ କରାଇଦେବି। ଓକେ, ଡାଇରେକ୍ଟଲି ଆପଣଙ୍କୁ ରିଭାଇଜ୍ କରାଇଦେବି। ତ ଟ୍ରପୋସ୍ଫିୟର ଯଦି ଆପଣ ଦେଖୁଛନ୍ତି, ଟ୍ରପୋସ୍ଫିୟରଟା ଏଇଟା। ଓକେ, ଟ୍ରପୋସ୍ଫିୟରର ହାଇଟ୍ଟା ଆପଣଙ୍କର ପଲ୍ସ ପାଖରେ 8 କିଲୋମିଟର। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପଲ୍ସ ପାଖରେ 8 କିଲୋମିଟର କମ୍ ଥାଏ, ଇକ୍ୱେଟର ପାଖରେ ଅଧିକ ଥାଏ। ଟେମ୍ପରେଚର ଏହା ଡିକ୍ରିଜ୍ କରିଥାଏ, ଅଲ୍ଟିଚ୍ୟୁଡ଼କୁ ଯେତେବେଳେ ଉପରକୁ ଉପରକୁ ଯିବେ, ଟେମ୍ପରେଚର ସେତେ କମି କମି ଯିବ। ଓକେ, ଆଣ୍ଡ ଏଥିରେ ଆପଣଙ୍କୁ ଓଜନ ଦେଖିବାକୁ ମିଳେ, ୱେଦର ଫେନୋମିନା ସବୁ ଏଇଠି ହୁଏ। ଆଣ୍ଡ ଟ୍ରପୋସ୍ଫିୟର ଷ୍ଟ୍ରାଟୋସ୍ଫିୟର ମଝିରେ ଯେଉଁ ଜାଗାଟା ଅଛି, ତାକୁ ଆମେ କ'ଣ କୁହେ? ଟ୍ରପୋପଜ୍ ବୋଲି କୁହେ, ଡିଭାଇଡ଼ କରିଥାଏ। ସେମିତି ଷ୍ଟ୍ରାଟୋସ୍ଫିୟରରେ କ'ଣ ହେଇଥାଏ? ଇଏ 30-35 କିଲୋମିଟର ଉପରେ ଥାଏ। ଇଏ ଆଲ୍ଟିଚ୍ୟୁଡ଼ ମାନେ ଆପଣ ଯେମିତି ଟେମ୍ପରେଚର କମୁଥିଲା ଉପରକୁ ଗଲେ, ଏଠି କମିବନି, ଏଠି ବଢ଼ିବ। ଓକେ, ଜେଟ୍ ପ୍ଲେନ୍ଟା ଏଇଠି ଉଡ଼ନ୍ତି, ଓଜନ ଲେୟାର ଏଇଠି ହିଁ ଅଛି। ଓକେ, ଓଜନ ଲେୟାର ଏଇଠି ହିଁ ଅଛି। ତାପରେ ଆମେ କ'ଣ ଦେଖିବା? ଷ୍ଟ୍ରାଟୋପଜ୍ ଦେଖିବା, ମେଜୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ ଯେଟା ଅଛି। ଓକେ, ମେଜୋସ୍ଫିୟରକୁ କୋଲ୍ଡେଷ୍ଟ ଲେୟାର କୁହନ୍ତି, ମନେ ରଖିବେ, ମେଜୋସ୍ଫିୟରଟାକୁ କୋଲ୍ଡେଷ୍ଟ ଲେୟାର କୁହନ୍ତି। ଏଥିରେ ମେଟେରୋଇଡ୍ସ ବର୍ନ କରିଯାଆନ୍ତି। ଓକେ, ଏଇଟା 40ରୁ 50 କିଲୋମିଟର ଆଲ୍ଟିଚ୍ୟୁଡ଼ରେ ଏଟା ଅଛି। ମେଟ୍ରୋଲୋଜିକାଲ ରକେଟଟା ଏଇଠି ହିଁ ଫ୍ଲାଏ କରନ୍ତି। ଓକେ, ତାପରେ ଆମର ଥର୍ମୋସ୍ଫିୟର, ୟାକୁ ଆମେ ହଟେଷ୍ଟ ଲେୟାର କହିବା। ମେଜୋସ୍ଫିୟର ଯେମିତି କୋଲ୍ଡେଷ୍ଟ ଲେୟାର, ହଟେଷ୍ଟ ଲେୟାର ଆପଣଙ୍କର ଥର୍ମୋସ୍ଫିୟର। ଆୟୋନୋସ୍ଫିୟର ବି ତାକୁ କୁହାଯାଏ। କ'ଣ କୁହାଯାଏ? ଆୟୋନୋସ୍ଫିୟର ବୋଲି ବି କୁହାଯାଏ। ଓକେ, ଆୟୋନୋସ୍ଫିୟର ବି କୁହାଯାଏ। ରେଡ଼ିଓ ୱେଭ୍କୁ ଇଏ ଅର୍ଥକୁ ରିଫ୍ଲେକ୍ଟ ବ୍ୟାକ୍ କରିଥାଏ। ଓକେ, ତାପରେ ଆପଣ ଦେଖିବେ କାର୍ମାନ ଲାଇନ୍, ଯେଉଁଟା ଆପଣଙ୍କ ସ୍ପେସ୍ର ବାଉଣ୍ଡ୍ରି ବୋଲି ଆମେ କହୁଛେ, ଯେଉଁଟାକି 100 କିଲୋମିଟର ଅଛି। ତାପରେ ପରେ ଆପଣ ଏକ୍ସୋସ୍ଫିୟର ଷ୍ଟାର୍ଟ ହେଇଗଲା। ଯଦି ଜଣକୁ କନଫ୍ୟୁଜ୍ ଲାଗୁଛି ଯେ ମୁଁ ଏତେ ଜଲ୍ଦି କାହିଁ କହୁଛି, ଯେ ୟାର ହୋଲ୍ ପଏଣ୍ଟଟା ହେଲା ଜଲ୍ଦି ମୁଁ ରିଭାଇଜ୍ କରିକି କ୍ୱେଶ୍ଚନ୍ ପାଖକୁ ଆମେ ଯିବା। There are 80+ questions, ଯେଉଁଟାକି ଆଜି ଆମେ କରିବାର ଅଛି ଆମକୁ। ଓକେ, ତ ଆମକୁ ଯେତେ ଜଲ୍ଦି କ୍ୱେଶ୍ଚନ୍ ପାଖରେ ଯାଇକି ପହଞ୍ଚିବାକୁ ପଡ଼ିବ। ବାକି atmospheric gas composition, conduction, convection, advection. ଆଚ୍ଛା, ଏଇଠି ଗୋଟେ କଥା, ମୁଁ କାଲି ବି ଏଟା ଆମେ କନଭେକ୍ସନାଲ କରେଣ୍ଟ ବିଷୟରେ ପଢ଼ିଥିଲେ, ଏସ୍ଥେନୋସ୍ଫିୟରରେ ଯେଉଁ ଅଛି ପ୍ଲେଟ୍ ଯାହା ଯୋଗୁଁ ମୁଭ୍ କରୁଛି, ସେଟା ଆକ୍ଚୁଆଲି କ'ଣ? ଏଟା ଗୋଟେ vertical transfer of heat after conduction. ଯେତେବେଳେ କଣ୍ଡକ୍ସନ୍ ଆପଣ କ'ଣ, ଏଇଟା ଗୋଟେ ଚୁଲା ଜଳିଛି, ଏଇଠି ମୁଁ ରଖିଦେଉଛି ଆମର ଧର ଫ୍ଲାସ୍କଟା, ଆଣ୍ଡ ଏଇଟା ଗରମ ହେଉଛି, ତ ଡାଇରେକ୍ଟ କଣ୍ଟାକ୍ଟରେ ରହିଲେ ସେ କଣ୍ଡକ୍ଟ ହେଉଛି। ଓକେ, ବଟ୍ ଏଇ ଯେଉଁ ଭିତରେ ଥିବା ପାଣି ସିଏ କେମିତି? ସିଏ ତ ଡାଇରେକ୍ଟ କଣ୍ଟାକ୍ଟରେ ନାହିଁ ନା, ଷ୍ଟିଲ୍ ହେଇଯାଉଛି, ତ ସେଇଟା କନଭେକ୍ସନାଲ କରେଣ୍ଟରେ, ସରି, କନଭେକ୍ସନାଲ ହିଟ୍ ଟ୍ରାନ୍ସଫର, ସେଇଟା ଗରମ ହେଲା। ଆଉ ଆଡଭେକ୍ସନ୍ ହେଲା horizontal transfer of heat through moving air, moving air masses ଯୋଗୁଁ ହେଇଯାଏ। ଯେମିତିକି ଲୁ, ବର୍ତ୍ତମାନ ତ ଆପଣ ଦେଖିଥିବେ hot dry summer wind north ଇଣ୍ଡିଆରେ ବହିଥାଏ, ତାକୁ ଆମେ ଲୁ କହୁଛେ। ଆପଣ ଏଇନା ମାନେ କ'ଣ ଏକ୍ସପିରିଏନ୍ସ କରୁଥିବେ ଲୁ, ଏବେ ହିଁ ତ ଚାଲିଛି। Okay, next water cycle, condensation, precipitation. I think precipitation କାହାକୁ କୁହାଯାଏ? ଯେତିକି ବି ୱେଦର କଣ୍ଡିସନ୍ ଯେଉଁଟାକି ଆକାଶରୁ ଖସୁଛି, ରେନ୍ ହେଇଗଲା, ସ୍ନୋ ହେଇଗଲା, ହେଲ୍ ହେଇଗଲା, ସ୍ଲିଟ୍ ହେଇଗଲା, ଏସବୁ ଆପଣ ପ୍ରେସିପିଟେସନ୍ ଭିତରେ ଯିବ। ଇଭାପୋରେସନ୍, କଣ୍ଡେନସେସନ୍ ବିଷୟରେ ଆପଣ ଅଲରେଡ଼ି ଜାଣିଛନ୍ତି। ଓକେ।
ଆଗକୁ ଯିବା, type of cloud. Now type of clouds very important. ଏଇଟା ବହୁତ କନଫ୍ୟୁଜିଂ ଚାପ୍ଟରଟା ଆଣ୍ଡ କ୍ୱେଶ୍ଚନ୍ ପଚାରିଥାଏ। ଦେଖନ୍ତୁ ଏଠି ଟାଇପ୍ ଅଫ୍ କ୍ଲାଉଡ୍ କେତିକି ଅଛି। ଫାର୍ଷ୍ଟ ଅଛି ନିମ୍ବସ୍। ନିମ୍ବସ୍ କଥା ଆପଣ ଦେଖନ୍ତୁ, ସିମ୍ପଲି କେମିତି ମନେ ରଖିବେ, ଏଇ ଅର୍ଡ଼ରରେ ହିଁ ଆପଣ ମନେ ରଖନ୍ତୁ, ଏଇ ଅର୍ଡ଼ରରେ ହିଁ ମନେ ରଖନ୍ତୁ, ତେବେ ଆପଣଙ୍କୁ ରିକଲ୍ କରତେ ସୁବିଧା ହେବ। NSQ ମୁଁ କେମିତି ମନେ, NSCQ ମୁଁ ଏମିତି ମନେ ରଖିଛି। ଓକେ, କୁସି କୁସି କୁସିକୁ କରିକି ମନେ ରଖିଛି। ଆପଣ ଯଦି ମନେ ରଖିପାରିବେ ରଖିପାରିବେ, ନା ଆପଣଙ୍କ କଥା ଉପରେ ଡିପେଣ୍ଡ କରେ। ନିମ୍ବସ୍ ମାନେ ନିମ୍ବୁ, ନିମ୍ବୁ ଚିପୁଡ଼ିଲେ ପାଣି ବାହାରେ, ତ ଇଏ ରେନ୍ ବିୟରିଂ ହେବ। ଓକେ, ରେନ୍ ବିୟରିଂର ହେବ। ଓକେ, ରେନ୍ ବିୟରିଂ ଯଦି ପଚାରିଦେଲା ଆପଣଙ୍କୁ, ସେଟା ନିମ୍ବସ୍ ହେବ, ଯେଉଁଟାକି ବ୍ଲାକ୍ କଲର୍ର ହେବ, ଯେଉଁଟାକି ସନଲାଇଟ୍କୁ ବ୍ଲକ୍ କରିବ। ଷ୍ଟ୍ରେଟସ୍ ଆପଣଙ୍କର ଫ୍ଲାଟ୍ ହେବ, ଲେୟାର୍ଡ ସିଟ୍ ହେବ, ବେଳେବେଳେ ଡ୍ରିଜିଲ୍ କରେଇବ ଇଏ। କ୍ୟୁମୁଲସ୍ରେ ହୁଏ ନାହିଁ, ଇଏ flat base cotton wool like ହେବ। ଫେଦରୀ ୱିସ୍ପି ହେବ ସେରିୟସ୍ରେ ଆଣ୍ଡ କ୍ୟୁମୁଲୋନିମ୍ବସ୍ରେ କ'ଣ ହେବ? ଇଏ ଟାୱାରିଂ ଟାଇପ୍ର ହେବ, ଥଣ୍ଡର ଷ୍ଟର୍ମ ବହୁତ ହେବ ଏଥିରେ। ଓକେ, ଥଣ୍ଡର ଷ୍ଟର୍ମ ବହୁତ ସାରା ହେବ। ଓକେ, ତ ୟାକୁ ମନେ ରଖିବେ କେମିତି ମୁଁ କହିଲି, ଯେଟା ଆପଣଙ୍କର ଦେଖନ୍ତୁ ନିମ୍ବସ୍ କଥା ମୁଁ ଯେଉଁ କହିଲି। ଓକେ, ତ ଏଇଟା ଯେଉଁ ଆପଣ ଦେଖିଲେ ନିମ୍ବସ୍, ଏଇଟା ଆପଣଙ୍କର ବ୍ଲାକ୍ ଡାର୍କ ଗ୍ରେ ଓପେକ୍ ରଙ୍ଗର ହେବ, ବ୍ଲକ୍ କରିଦେବ ସନଲାଇଟ୍କୁ ଆଣ୍ଡ ଇଏ ରେନ୍ ବିୟରିଂ ହେଇଥାଏ। କ୍ୱେଶ୍ଚନ୍ ଏଇଟା ବହୁତ ଥର ପଚାରି ସାରିଛି PYQରେ। ଟାଇପ୍ ଅଫ୍ ରେନଫଲ୍ରେ କନଭେକ୍ସନାଲ ରେନଫଲ୍ ଅଛି, ଅରୋଗ୍ରାଫିକ୍ ରେନଫଲ୍ ଯେଉଁଟାକି ଆପଣଙ୍କର କ'ଣ ମାଉଣ୍ଟେନ୍ ଯୋଗୁରୁ କ୍ରିଏଟ୍ ହେଉଛି। ଲାଇକ୍ ଏଇଟା ହେଉଛି ଆପଣଙ୍କର ମାଉଣ୍ଟେନ୍, ଏଇଟା ଆପଣଙ୍କର କ୍ଲାଉଡ୍ସ ଯେଉଁଟାକି ବିୟର କରୁଛୁ ରେନ୍ ବହିଲା, ଏପଟକୁ ଆଉ ଯାଇପାରିଲାନି, ଏଇଠି ଇଏ ହେଇକି କୁଲ୍ ଡାଉନ୍ ହେଇକି ଏପଟେ ହିଁ ବର୍ଷା ହେଇଗଲା, ତାକୁ ଆମେ କ'ଣ କହିବା? ଅରୋଗ୍ରାଫିକ୍ ରେନଫଲ୍ ବୋଲି କହିବା। ବୁଝିହେଲା? ହେଲ୍, ସ୍ଲିଟ୍, ସ୍ନୋ, ଏଇଟା ସବୁ ଟାଇପ୍ ଅଫ୍ ଗୋଟେ ଗୋଟେ ପ୍ରେସିପିଟେସନ୍ ଯେଉଁଟାକି ଆକାଶରୁ ଖସୁଛନ୍ତି। ଓକେ, ଆକାଶରୁ ଖସୁଛନ୍ତି। ବାକି ଓଜନ ଡେ ଆପଣଙ୍କର ଇଏ ବି very important, OSSC CGL favourite topic ଗୁଡ଼ା ଏଇଟା। ଓଜନ ଡେ 16th of ସେପ୍ଟେମ୍ବରରେ କରାଯାଏ। ମଣ୍ଟ୍ରିଆଲ ପ୍ରୋଟୋକଲରେ କ୍ଲୋରୋଫ୍ଲୋରୋ କାର୍ବନକୁ ବ୍ୟାନ୍ କରାଯାଇଥିଲା। କାର୍ବନ ଲାଇନ୍ଟା ଆପଣଙ୍କର 100 କିଲୋମିଟର ଇଏ, ଓଜନ ଲେୟାରଟା ଆପଣଙ୍କର 30ରୁ 35 କିଲୋମିଟର ଷ୍ଟ୍ରାଟୋସ୍ଫିୟରରେ ଅଛି। ଏଇ ଜିନିଷ ଆପଣ ମନେ ରଖିବେ, ଏଇଟା ଆପଣଙ୍କର very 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 important. Okay, ବାକି ନେମୋନିକ୍ସ ଏକା ଦରକାର ନାହିଁ, because ବହୁତ ଛୋଟ ଜିନିଷ। Troposphere, stratosphere, mesosphere, thermosphere and exosphere. ଥର୍ମୋସ୍ଫିୟରକୁ ଆୟନୋସ୍ଫିୟର କୁହାଯାଏ, ମେଜୋସ୍ଫିୟର ସବୁଠୁ କୋଲ୍ଡେଷ୍ଟ, ଥର୍ମୋସ୍ଫିୟର ସବୁଠୁ ୱାର୍ମେଷ୍ଟ। ହେଇଗଲା ଭଲସେ revision. Okay, now we will move to next topic. ଆମର ଯେଉଁ ନେକ୍ସଟ ଟପିକ୍ ଅଛି ସେଟା ଅଛି ଆମର ୱିଣ୍ଡ। ଓକେ, ୱିଣ୍ଡରେ ବି ଦେଖନ୍ତୁ ସେମିତିକା କିଛି ବିଶେଷ ସେମିତିକା ନାହିଁ ଯେ ଆମେ ନିହାତି ତାକୁ ରିଭାଇଜ୍ ନିହାତି ଆମର କରିବାର ଅଛି। ଓକେ, ୱିଣ୍ଡ କାହିଁକି ହେଇଥାଏ ସିମ୍ପଲି ଆମେ ଦେଖିବା ଏଇଠି। Let me change the colour. Okay, simply wind କାହିଁକି ହେଇଥାଏ? ଓକେ, ଏଇ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗା ଆଉ ଏଇ ଜାଗା, ଏଇ ଜାଗାରେ ଅତ୍ୟନ୍ତ ଉତ୍ତପ୍ତ ସୂର୍ଯ୍ୟକିରଣ ପଡ଼ିଲା। ଓକେ, ଆଣ୍ଡ ଆମେ ଜାଣିଛେ ଯେତେବେଳେ ଏୟାର ଗରମ ହୁଏ, ଗରମ ଲେଖିଦେଉଛୁ, ହଟ୍ ଲେଖାରେ ଗରମ ଲେଖିଦେଉଛୁ, ଏୟାର ଗରମ ହୁଏ, ହାଲୁକା ହେଇଯାଏ ଆଣ୍ଡ ଉପରକୁ ଉଠିଯାଏ। ଓକେ, ଫଳରେ ଏଇଠି କ'ଣ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି କରେ। ଆଣ୍ଡ ଅର୍ଥର ଗୋଟେ ମାନେ ନିୟମ ଫିଜିକ୍ସ ହେଲା ଯେ ସେ କେହି ଜାଗା ଫାଙ୍କା ରଖିତେ ଦେବନି। ତ ଯେ ଜାଗା ଫାଙ୍କା ହେଲା, ଗରମ ହେଇକି ଉଠିଗଲା, ବାକି ହେଭି ଜାଗାରୁ, ହେଭି ମାନେ କୋଲ୍ଡ, ଯେତିକି କୋଲ୍ଡ ୱିଣ୍ଡ ଯେଠି ଥିବ ସେଇ ଜାଗାରୁ ସେଇ ଆଡ଼କୁ ହାବା ବାହାରି ଆସିବ। ତ due to the change of pressure, due to the low pressure and high pressure situation, wind move କରେ। ତ ୱିଣ୍ଡ ମାନେ କ'ଣ? Moving air. Moving air is called wind. And air move କାହିଁ କରେ? ଏଇ ପ୍ରେସର ଚେଞ୍ଜ ହେଉଥିବା ଯୋଗୁଁ ନର୍ଥ ହେମିସ୍ଫିୟର ଆଉ ସାଉଥ ହେମିସ୍ଫିୟରରେ। ଓକେ, ଏଇ ଯେଉଁ ୱିଣ୍ଡ ଯେତିକି ବହେ ତାକୁ ବହୁତ ସାରା ଆମେ ଡିଭାଇଡ୍ କରିଛେ। ଜିଓଷ୍ଟ୍ରଫିକ୍ ୱିଣ୍ଡ ଅଛି, ଆଇସୋବାର୍ସ ଅଛି, ଓକେ, ମନସୁନ୍ ୱିଣ୍ଡ ଅଛି। ଓକେ, ଗୋଟେ ଅଛି ହର୍ସ ଲାଟିଚ୍ୟୁଡ୍, ଆପଣ ଏଇଟା ମନେ ରଖିଥିବେ। ହର୍ସ ଲାଟିଚ୍ୟୁଡ୍ କ'ଣ ନା ଏଠିରେ କୋରିଓଲିସ୍ ଫୋର୍ସ ଅଧିକ ଥାଏ ପୋଲ୍ସ ପାଖରେ ଆଣ୍ଡ ଏଇଠିରେ 30 degree and 30 degree south. Okay, calm wind ଆଉ ହାଇ ପ୍ରେସର ଏଇଠି ଘଟିଥାଏ। ଓକେ, ତ ଏଇଟା ମନେ ରଖିବେ, ଏଇଟା TCSର ବହୁତ ସାରା PYQରେ ଏ ଜିନିଷ ପଡ଼ି ସାରିଛି। ଓକେ, ଯେଉଁଟା ପଡ଼ି ସାରିଛି ମୁଁ ସେଗୁଡ଼ା ଏଠି ଇନକ୍ଲୁଡ଼ କରିଛି। ଆଇସୋବାରଟା ଯଦି କୁହାହବ, ଆଇସୋବାର ଗୋଟେ ଲାଇନ୍ ମ୍ୟାପ୍ ଉପରେ ଗୋଟେ ଲାଇନ୍ ଯିଏକି କନେକ୍ଟ କରିଥାଏ ପଏଣ୍ଟ ଅଫ୍ ଇକ୍ୱାଲ୍ ଆଟମସ୍ଫିୟରିକ୍ ପ୍ରେସରକୁ। Okay, next you can see cyclone କଥା ଲେଖା ହେଇଛି। ସାଇକ୍ଲୋନ୍ ଏଠି ଗୋଟେ ରାଇଟ୍ ସାଇଡ଼୍ରେ ମୁଁ ଗୋଟେ ସାଇକ୍ଲୋନ୍ ଡାଟା ଦେଇଦେଇଛି ଯେ ପୁରା ମଝିଟାକୁ ଆମେ କ'ଣ କହୁଛେ? I of the cyclone କହୁଛେ, ଯେଉଁଟାକି ବହୁତ କାଲ୍ମ। ସାଇକ୍ଲୋନ୍ ତ ଏମିତି ବହୁତ ସାରା anti clockwise wind rotate କରିକି ବହୁତ ସାରା କ'ଣ ଡିଭାଷ୍ଟେସନ୍ ଆଣିକି ରଖିଥାଏ, ଡିଜାଷ୍ଟର ଆଣିକି ରଖିଥାଏ, ବଟ୍ ତାର I ପାଖରେ ବହୁତ କାମ୍ ଥାଏ। ଓକେ, ବହୁତ କାମ୍ ସେ ଥାଏ। ଏଇଟା କାହିଁକି ହେଇଥାଏ? ସାଇକ୍ଲୋନ୍ଟା ହାଇ ଲାଟିଚ୍ୟୁଡ଼୍ରେ କାହିଁକି ହେଇଥାଏ? ଫ୍ରଣ୍ଟୋଜେନେସିସ୍ ଯୋଗୁଁ ହେଇଥାଏ। କାହା ଯୋଗୁଁ ହେଇଥାଏ? ଫ୍ରଣ୍ଟୋଜେନେସିସ୍ ଯୋଗୁଁ ହେଇଥାଏ। These are very important, okay, you need to remember. Coriolis force କେଇଠି କାହା ଥାଏ? କୋରିଓଲିସ୍ ଫୋର୍ସ ହେଲା ସ୍ପିନ୍ ହେବା ଦରକାର ଆଣ୍ଡ ଜିରୋ ଇକ୍ୱେଟର ପାଖରେ ଯେହେତୁ ମଝିରେ ଆସିଯାଉଛି, ସେ ସ୍ପିନ୍ ବହୁତ କମ୍ ଏକ୍ସପିରିଏନ୍ସ କରୁଛି। ହେନ୍ସ କୋରିଓଲିସ୍ ଫୋର୍ସ ସବୁଠୁ କମ୍ କେଉଁଠି ଥାଏ? ଇକ୍ୱେଟରରେ ଥାଏ। ମନେ ରହିବ ଏଇ ଜିନିଷଟିକୁ। ଓକେ, ମନେ ରହିବ। ତାପରେ ଆମେ ଦେଖିବା ଲ୍ୟାଣ୍ଡ ବ୍ରିଜ୍ ଆଉ sea breeze. Okay, land breeze and sea breeze. ଏଠି ଆପଣ ଦେଖିବେ ଡେ ଟାଇମ୍ରେ। ଓକେ, ଡେ ଟାଇମ୍ରେ କ'ଣ ହୁଏ? ସି ବ୍ରିଜ୍ କରିଥାଏ। ଡେ ଟାଇମ୍ରେ ଏଇଟା ଆପଣଙ୍କର ସି, ଏଇଟା ଆପଣଙ୍କର ଲ୍ୟାଣ୍ଡ। ଡେ ଟାଇମ୍ରେ ଇଏ ବେଶୀ ଜୋର ଗରମ ହେଇଯାଏ, ଜଲ୍ଦି ଗରମ ହେଇଯାଏ, ଫଳରେ ଥଣ୍ଡା ହାୱା ଇଆଡ଼ୁ ଏଇଠକୁ ବହେ, ମାନେ ସିରୁ ଆପଣଙ୍କର ଲ୍ୟାଣ୍ଡ ଆଡ଼କୁ ଆସେ। Hence it is known as sea breeze. ରାତିରେ ଉଲ୍ଟିଆ ହୁଏ, ରାତିର ପାଣିଟା ବେଶୀ ଯୋଗୁଁ ଜଲ୍ଦି ଥଣ୍ଡା ହେଇପାରେନି, ତ ଇଏ ବେଶୀ ଗରମ ହେଇକି ଥାଏ, ଲ୍ୟାଣ୍ଡ ଜଲ୍ଦି ଥଣ୍ଡା ହେଇଯାଏ, ତ ଥଣ୍ଡା ହାୱା ଏଗେନ୍ ସେ ଆଡ଼କୁ ଗରମ, ମାନେ ଯେଠି ହାଲକା ଇଏ ସେ ଆଡ଼କୁ ବହିଯିବ।
ତ ଏଇଟା ଲ୍ୟାଣ୍ଡରୁ ବହିଲା, ଲ୍ୟାଣ୍ଡରୁ ବହିଲା ଦେଖିଦେବେ ଆପଣ। ଲ୍ୟାଣ୍ଡରୁ ବହିଲାକୁ ଆମେ ତାକୁ କ'ଣ କହୁଛେ? ଲ୍ୟାଣ୍ଡ ବ୍ରିଜ୍ କହୁଛେ। ଓକେ, ଲ୍ୟାଣ୍ଡ ଶୀଘ୍ର ଫାଷ୍ଟ କୁଲ୍ ହେଇଯାଏ ସେଇ ପାଇଁ। ଓକେ, ତାପରେ ପରେ ରାଇଟ୍ ସାଇଡ଼୍ରେ ଏଇଟା ଆପଣଙ୍କର ଯେତିକି ଆପଣଙ୍କ ଟ୍ରେଡ୍ ୱିଣ୍ଡସ୍ ଅଛି, ନର୍ଥ ଇଷ୍ଟ ଟ୍ରେଡ୍ ୱିଣ୍ଡ ଅଛି, ଓକେ, ୱେଷ୍ଟର୍ଲିଜ୍ ଅଛି, ପୋଲାର ୱେଷ୍ଟର୍ଲିଜ୍ ଅଛି, ଏଗୁଡ଼ା ମୁଁ ଏଠି ଲେଖିଦେଇଛି। ଓକେ, ତ ଏଇଟା ଆପଣ ଦେଖିନେବେ। ଓକେ, ଥରେ ଦେଖିନେବେ। HTML file ତ ମୁଁ ପ୍ରୋଭାଇଡ଼ କରି ହିଁ ଦେବି। ଓକେ, ହଁ, TCSର ଗୋଟେ ଫେଭରେଟ୍ କ୍ୱେଶ୍ଚନ୍ ହେଲା ଯେ ସେ ଲୋକାଲ୍ ୱିଣ୍ଡ ବହୁତ ସାରା ପଚାରିଦେବ, କେଇଟା କେଇଠିକାର। ଓକେ, ଲୁ ତ ଆମ ଇଣ୍ଡିଆର ଆମେ ଜାଣିଛେ, ଭେରି ଇଜି। ଓକେ, ଖାମିସିନ୍ ପଚାରିଦେବ, ଖାମିସିନ୍ ହେଲା ଇଜିପ୍ଟର। ଓକେ, ସିଏ ଅଲରେଡ଼ି ବୋରା ମିସ୍ତ୍ରାଲଟା ତ ବହୁତ ଥର TCS ପକାଇ ସାରିଛି, ମିସ୍ତ୍ରାଲଟା ବହୁତ ଥର, ଯଦି ଆମର ବି ପଡ଼ିଗଲା ଏଥର କିଛି ଗ୍ୟାରେଣ୍ଟି ନାହିଁ, ୟୁରୋପର ମିଷ୍ଟ୍ରାଲ। ଓକେ, ଚିନୁକ୍ ବି ବହୁତ ସାରା ବହୁତ ଥର ପଡ଼ି ସାରିଛି, ନର୍ଥ ଆମେରିକାର ଚିନୁକ୍ ହେବ। ଓକେ, କେବଳ ଏଇ ଜିନିଷଟା ପଢ଼ି ନିଅନ୍ତୁ ଲେଫ୍ଟ ସାଇଡ଼ଟା। ଓକେ, ଏଇ wind name and region, that will be more than sufficient for you. Okay, more than sufficient for you. Okay, ତ ଏଥିସହିତ ୱିଣ୍ଡ ବି କମ୍ପ୍ଲିଟେଡ୍, ଯେତିକି ରିଭାଇଜ୍ କରିବା କଥା ଆରାମସେ ଆମେ କରିଦେଇଛେ, ବାକି ତ ଆମେ କ୍ୱେଶ୍ଚନ୍ ଏବେ କରିବୁ ହିଁ। ଓକେ, ତ ଆପଣ ଯଦି ଡାଉଟ୍ ହେଉଛି ଯେ ସାର୍ ଏତେ ଜଲ୍ଦି କାହିଁ କରେଇ ଦେଉଛନ୍ତି, କଥା ହେଲା ଦ ପଏଣ୍ଟ is ଆମକୁ ଜଲ୍ଦି ହିଁ କରିବାର ଅଛି ଏଗୁଡ଼ା ସବୁ, ହଁ କି ନାହିଁ? 10-11 ମିନିଟ୍ସ ହେଲା, ଦୁଇଟା ଚାପ୍ଟର ରିଭିଜନ୍ ମାରିଦେଲେ, ଯେତିକି ଇମ୍ପୋର୍ଟାଣ୍ଟ ମୁଁ ରିଭାଇଜ୍ କରିଦେଲି। ଓକେ, ବାକି ଆସିବା Indian geography. Okay, Indian geography ଦେଖନ୍ତୁ ବହୁତ ସାଦା। କାହିଁକି ସାଦା ମୁଁ କହୁଛୁ ନା, ଢେର ଜିନିଷ ଆପଣ ଅଲରେଡ଼ି ଜାଣିଛନ୍ତି, ଆମେ ତ ପଢ଼ି ଆସେ। ଇଣ୍ଡିଆନ୍ ଆଇଲ୍ୟାଣ୍ଡଟା କ'ଣ? ଗଣ୍ଡୱାନା ଲ୍ୟାଣ୍ଡର ପାର୍ଟ ଥିଲା। ଏଇଠି ଦେଖନ୍ତୁ ସାଙ୍ଗେ ସାଙ୍ଗେ କେମିତିକା ସରିବ। ପାର୍ଟ ଅଫ୍ ଗଣ୍ଡୱାନା ଲ୍ୟାଣ୍ଡ ଥିଲା, ମନେ ପଡ଼ୁଛି ନା? ଗଣ୍ଡୱାନା ଲ୍ୟାଣ୍ଡ ଏଇଟା କାହାର ପାର୍ଟ ଥିଲା? ପେଞ୍ଜିଆର। ପେଞ୍ଜିଆ ଲରେସିଆ ଆଉ ଗଣ୍ଡୱାନା ଲ୍ୟାଣ୍ଡରେ ଡିଭାଇଡ୍ ହେଲା। ଓକେ, ସୁପର କଣ୍ଟିନେଣ୍ଟ ଅରିଜିନ୍ ଏଟା ସେଭେନ୍ଥ ପୋଜିସନ୍ ଅଛି ସେ ଏରିଆ ୱାଇଜ୍। ଏରିଆ ସେୟାର ଯଦି ଦେଖିବେ 2.4% ଅଛି, ପପୁଲେସନ୍ ସେୟାର ଯଦି ଦେଖିବେ 17% ଅଛି। ଓକେ, ନର୍ଥ ସାଉଥ୍ ଏକ୍ସଟେଣ୍ଟ ଆଉ ଇଷ୍ଟ ୱେଷ୍ଟ ଏକ୍ସଟେଣ୍ଟ ବି ଦେଖିନେବେ ଆପଣ। ଓକେ, ଟୋଟାଲ ଷ୍ଟେଟ୍ ୟୁନିୟନ ଟେରିଟୋରିଜ୍ କେତୋଟି ଅଛି, ଏଗୁଡ଼ା ସବୁ କିଛି ଫ୍ୟାକ୍ଚୁଆଲ। ଓକେ, ଏଗୁଡ଼ା ମନେ ରହିବା ନିହାତି ଜରୁରୀ, ତେଣୁ ମୁଁ ଏଇଠି ଆଉ ଡିସ୍କସ୍ କରୁନାହିଁ। ଓକେ, ତେଣୁ ମୁଁ ଏଇଠି ଡିସ୍କସ୍ କରୁନାହିଁ। ଆଗକୁ ଯିବା ଆମେ ଉପରକୁ। ଏକ୍ସଟ୍ରିମ୍ ପଏଣ୍ଟରେ ଏଇଟା ଗୋଟେ ଦେଖିନିଅନ୍ତୁ, ଏଇଟା ନିହାତି ପଡ଼ିବ। ଓକେ, ନର୍ଦର୍ନ ମୋଷ୍ଟରେ କିଏ ଅଛି? ଇନ୍ଦିରା କଲ୍ ଅଛି ଲଦାଖରେ। ସାଉଦର୍ନ ମୋଷ୍ଟରେ କିଏ ଅଛି? କନ୍ୟାକୁମାରୀ କେପ୍ କମୋରିନ୍ ଅଛି, ଇନ୍ଦିରା ପଏଣ୍ଟ ଯେଟା ଆମେ କହୁଛେ। ଓକେ, ଇଷ୍ଟର୍ନ ମୋଷ୍ଟରେ କେଉଁଟା ଅଛି? କିବିଥୁ ଅଛି। ୱେଷ୍ଟର୍ନ ମୋଷ୍ଟରେ କେଉଁଟା ଅଛି? ଗୁହାରମୋଟି ବା ସରକ୍ରିକ୍ ଯେଟା କହୁଛେ ଆମେ। ଓକେ, ସେଇଟା ଆପଣଙ୍କର ୱେଷ୍ଟର୍ନ ମୋଷ୍ଟରେ ଅଛି। ଓକେ, ବୁଝିହେଲା? ନେକ୍ସଟ ଯିବା ବାଉଣ୍ଡ୍ରିଜ୍। ଆଚ୍ଛା, ଏଇ ବାଉଣ୍ଡ୍ରିଜ୍ କଥା ବି ବହୁତ ସାରା କ୍ୱେଶ୍ଚନ୍ TCS ପଚାରିଥାଏ। ବାଉଣ୍ଡ୍ରିଜ୍ ମିନ୍ସ ଆପଣଙ୍କୁ ଷ୍ଟେଟ୍ ରିଲେଟେଡ୍ ବି ବାଉଣ୍ଡ୍ରି ମନେ ରଖିତେ ପଡ଼ିବ। ଦେଖନ୍ତୁ ଆପଣ, ମାନେ ଏଇଟା ତ ନିହାତି ଯେ ସବୁଠୁ ଅଧିକ କିଏ ସେୟାର କରେ ଆଉ କିଏ ଦେଶ ସହିତ କେଉଁ ଲାଇନ୍ ଅଛି ସେଇଟା ମନେ ରଖିବେ। ଯେମିତି ରେଡ୍ କ୍ଲିଫ୍ ଲାଇନ୍ ଅଛି ଆମର ପାକିସ୍ତାନ ସହିତ, ଓକେ, ବାଂଲାଦେଶ ସହିତ। ଓକେ, ମ୍ୟାକମୋହନ ଲାଇନ୍ ଅଛି ଚାଇନା ସହିତ, LOC ଅଛି ଆପଣଙ୍କର ଲାଇନ୍ ଅଫ୍ କଣ୍ଟ୍ରୋଲ ପାକିସ୍ତାନ ସହିତ, and LAC, line of actual control ଅଛି ଆପଣଙ୍କର ଚାଇନା ସହିତ। ଏଇ ଜିନିଷ ଆପଣ ମନେ ରଖିବେ। ଓକେ, ସବୁଠୁ ଅଧିକ ଆମେ ବାଂଲାଦେଶ ସହିତ ସେୟାର କରିଥାଉ ଲଙ୍ଗେଷ୍ଟ ବାଉଣ୍ଡ୍ରି। ଓକେ, ଏହା ସହିତ ଆପଣଙ୍କୁ ଏଇଟା ତ ମନେ ରଖିବେ, these are very important, must do, must do. But ସେ ବେଳେବେଳେ ଏଇ ଯେଉଁ ଆମର ଯେଉଁ କୁହନ୍ତି ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନ୍ ବା ମ୍ୟାଚ୍ ଦ ଫଲୋଇଂ କରିକି ଏଇ ଜିନିଷଟା ପଚାରିଦେବ ଯେ ଷ୍ଟେଟ୍ ସେୟାରିଂ ବାଉଣ୍ଡ୍ରି ଯେଉଁଟାକି ତିନିଟା କଣ୍ଟ୍ରି ସହ କରିଥିବେ, ଯେମିତି ସିକିମ୍ କରିଛି ନେପାଳ, ଭୁଟାନ, ଚାଇନା। ସେ କହିଦେବ ନିମ୍ନଲିଖିତ ମଧ୍ୟରୁ କେଉଁ ଚାରୋଟିରୁ କେଉଁ ଗୋଟେ ସିକିମ୍ ସହିତ ମାନେ ବାଉଣ୍ଡ୍ରି ସେୟାର କରିନି, ଆଉ ବହୁତ କନଫ୍ୟୁଜିଂ ଅପସନ୍ ଦିଏ। ତେଣୁ you need to remember this. Okay, West Bengal ସହିତ Nepal, Bhutan and Bangladesh. Okay, West Bengal Bangladesh associate କରିହେବ, ନେପାଳ ଭୁଟାନଟା ମାଇଣ୍ଡରେ ଆସିବା ଦରକାର। ଅରୁଣାଚଳ ପ୍ରଦେଶଟା ଭୁଟାନ, ଚାଇନା, ମ୍ୟାନମାର ହେବ, ମାଇଣ୍ଡକୁ ବାଂଲାଦେଶ ବି ଆସିପାରେ, ବଟ୍ ଅରୁଣାଚଳ ପ୍ରଦେଶଟା ଆପଣଙ୍କର ଉପରେ, କେମିତି ବାଂଲାଦେଶ ଆସିବ? ଆସିବ ନାହିଁ। ତେଣୁ ଏତିକି ଟିକେ ମ୍ୟାପ୍ ସେନ୍ସ ବି ରହିବା ଦରକାର, ଅଦରୱାଇଜ୍ ଏସବୁ କ୍ୱେଶ୍ଚନ୍ ଭୁଲ ହେଇଯିବ। OPSC ASO ଟାଇମ୍ରେ ବି ଆପଣ ଯେତେବେଳେ ଦେବେ ସେ ଏକ୍ଜାମ୍, ମ୍ୟାପ୍ ସେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ହେନ୍ସ ଆମର ଯେଉଁ କୋର୍ସ ଆମେ କରିଛେ OPSC ASOରେ, ସେଥିରେ ମ୍ୟାପ୍ ପାଇଁ ପୁରା ଅଲଗା କୋର୍ସ ଅଛି। ତିନିରୁ ଚାରିଟି କ୍ଲାସ୍ କରିବା ଆଣ୍ଡ ମ୍ୟାପ୍ ଥ୍ରୁରୁ ଆମେ ପଢ଼ିବା, କାହିଁକିନା map is very important for Indian geography. ମାନେ ଫିଜିକାଲ ଜିଓଗ୍ରାଫିରେ you can ignore it completely, completely ignore କରିପାରିବେ, but in Indian geography you need to remember and you need to learn through the map. Indian map ଆପଣଙ୍କ ମୁହଁରେ ରହିବା ଦରକାର। ଓକେ, ମୁଁ ଏଠି ଡ୍ର କରିପାରିବିନି, ବଟ୍ ଖାତାରେ ମୁଁ ଆରାମସେ ଡ୍ର କରିଦେବି। ଓକେ, ପିକ୍ଚରାଇଜ୍ ବି କରିଦେଇପାରିବି। ଓକେ, ଚାଇନା ବର୍ଡର, ଶ୍ରୀଲଙ୍କା ବର୍ଡର, ଏଗୁଡ଼ା ସବୁ ଲେଖା ହେଇଛି ଆରାମସେ, ଯେଗୁଡ଼ା ମୁଁ କହିଗଲି। ଓକେ, ନେକ୍ସଟ ବାଉଣ୍ଡ୍ରିଜ୍ ପରେ ଆପଣଙ୍କୁ ମିଳିଯିବ cost line. Okay, cost line ଆମର କେତେ ଅଛି? କୋଷ୍ଟ ଲାଇନ୍ କେତେ ଅଛି ଟୁ ଇମ୍ପୋର୍ଟାଣ୍ଟ, ସବୁଠୁ ଲମ୍ବା କାହାର? ଗୁଜୁରାଟର। ଯଦି ୟୁନିୟନ ଟେରିଟୋରି କଥା କହିବ, ଆଣ୍ଡାମାନ ନିକୋବରର ହେବ। ଓକେ, ବୁଝିହେଲା? ଏଇ ଜିନିଷଟି କରିପାରିବେ ଆପଣ। ନେକ୍ସଟ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କଥା କହିଛି। ଓକେ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଯେଉଁଟାକି 5 ଷ୍ଟେଟ୍ ଥ୍ରୋରୁ ପାସ୍ କରିକି ଯାଇଛି, 15 ଡିଗ୍ରୀକୁ ଗୋଟେ ଆୱାରରେ ଡିଫରେନ୍ସ ଆସିଥାଏ। ଓକେ, ଟୋଟାଲ ଇଣ୍ଡିଆରେ 24 ଘଣ୍ଟା ଆମେ ହିସାବରେ ନେଇଛେ, 5ଟି ଷ୍ଟେଟ୍ ଥ୍ରୋରେ IST pass କରିଥାଏ। ଏଇଟା ଆପଣ ମନେ ରଖିବେ। ମିର୍ଜାପୁର କ୍ଲକ୍ ଟାୱାର ଯେଉଁ ଆମେ କହୁଛେ, ମିର୍ଜାପୁର ତ ଆପଣ ଶୁଣିଥିବେ ବହୁତ ୱେବ୍ ସିରିଜ୍ରେ ବି। ଓକେ, ତ ଏଇ ପାଞ୍ଚଟି MP, Odisha, UP, Chhattisgarh and Andhra Pradesh, ପାଞ୍ଚଟା ଷ୍ଟେଟ୍ ଦେଇ ଆପଣଙ୍କର IST Indian standard ଟାଇମ୍ଟି ପାସ୍ ଅଛି। ସେଇଟା କେତେ? 82 degree 5 minute. Okay, 82.5 degree. Okay, 82.5 degree. Okay, ବୁଝିହେଲା? ଏବେ ଆଗକୁ ଯିବା। ଲାଷ୍ଟ ସି ବର୍ଡର ଆପଣ ଦେଖିବେ, ଏଥିରେ କିଛି ସେମିତି କିଛି କହିବାର ନାହିଁ। ଓକେ, ଟେରିଟୋରିଆଲ ସି କୋଉଟା କୋଉଟା ଇଏ ପର୍ଯ୍ୟନ୍ତ ଅଛି, ଏଗୁଡ଼ା ସବୁ ଲେଖା ହେଇଛି। This is not important, completely not important. Okay, And done, we are done with the theory revision. ମାନେ ଛାଡ଼ି ଛାଡ଼ି କରିଛେ, ବଟ୍ ଯେଉଁଟା ଇମ୍ପୋର୍ଟାଣ୍ଟ ଟଚ୍ କରିବା କଥା, I have completed that. ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆକ୍ଚୁଆଲି କ୍ଲାସଟା ଆପଣଙ୍କର ଷ୍ଟାର୍ଟ ହେଲା। Okay, we have completed 15 minutes of yours. ବର୍ତ୍ତମାନ ଆକ୍ଚୁଆଲି ପୁରା କ୍ଲାସଟା ଷ୍ଟାର୍ଟ ହେଲା। ଓକେ, ମୁଁ ଟିକେ ଖାଲି ଚେଞ୍ଜ କରିଦେଉଛି ଏଇଟା ଏଇଠକୁ ନେଇ ଆଣିବା। ହଁ, ଏଟାକୁ ଫୁଲ୍ ସ୍କ୍ରିନ୍ କରିଦେବା ନାଉ। ଏଟାକୁ ମୁଁ ଏଇଠି ରଖିଦେବି, ସୋ that କିଛି ଅସୁବିଧା ହେବନି। ଆଣ୍ଡ ଆମର ତ ହ୍ୱାଇଟ୍ କଲର୍ ଅଛି। Okay, so let's begin. First କଥା ହେଲା, which of the following layer of the atmosphere means region of mixing? ୟା ଭିତରୁ କୋଉଟା region of mixing ବୋଲି କୁହାଯାଏ? ଓକେ, ତ ୟାର ଅପସନ୍ ପ୍ରଥମେ ଆପଣ ଦେବେ। ଟୋଟାଲ 83 ତ 78 ବୋଧେ କ୍ୱେଶ୍ଚନ୍ ଅଛି, ମୁଁ କାଉଣ୍ଟ କରିନି, 80 କି 78 କ୍ୱେଶ୍ଚନ୍ ଅଛି। ସ୍କୋର କେତେ ଆପଣ ରଖିବେ ନିଜେ କାଉଣ୍ଟ କରିବେ, ଯଦି ଆପଣ ଚାହିଁବେ କମେଣ୍ଟସରେ ବି କହିପାରିବେ। ଓକେ, ତ ଷ୍ଟାର୍ଟ କରିବା ଆମେ। ପ୍ରଥମ କଥା, ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ? Which of the following layers of the atmosphere means region of mixing? କେଇଟା ହେବ ଆନ୍ସର ୟାର? ଆନ୍ସର ହେବ ଆପଣଙ୍କର ଟ୍ରୋପୋସ୍ଫିୟର। କ'ଣ ହେବ ଆନ୍ସର? ଟ୍ରୋପୋସ୍ଫିୟର। ତାପରେ କ୍ୱେଶ୍ଚନ୍ ହେଲା, ଏଠି ସବୁରେ 1 1 ଅଛି, ଏଥିପାଇଁ ଯେ ଏଡିଟର ଟିକେ ଭୁଲ କରିଦେଇଛନ୍ତି ଆଉ ମୁଁ ଲାଷ୍ଟ ମୋମେଣ୍ଟରେ ଚେଞ୍ଜ କଲିନି ଏଥିପାଇଁ ଯେ କ୍ଲାସ୍ is important. Okay, ଏସବୁ ଜିନିଷ ଆପଣ ଆରାମସେ ମ୍ୟାନେଜ୍ କରିଦେବେ। ଓକେ, ଆଣ୍ଡ ମୋର ବିଲିଭ୍ ଅଛି ଏଗୁଡ଼ା କିଛି ପ୍ରୋବ୍ଲେମ୍ ହେବ ନାହିଁ, ପଢ଼ା ଛୁଆଙ୍କୁ ଏସବୁ ଜିନିଷ ପ୍ରୋବ୍ଲେମ୍ ହୁଏ ନାହିଁ। Okay, all the changes in climate and weather କେଇଠି ହେଇଥାଏ? ମୁଁ କହି ଆସିଲି ଏବେ ଟ୍ରୋପୋସ୍ଫିୟର ହୁଏ, ଷ୍ଟ୍ରାଟୋସ୍ଫିୟର ହୁଏ ନାହିଁ। ଷ୍ଟ୍ରାଟୋସ୍ଫିୟର ତ ଓଜନ ଥାଏ, ମେଜୋସ୍ଫିୟର ତ ସବୁଠୁ କୁଲେଷ୍ଟ, ଥର୍ମୋସ୍ଫିୟର ତ ଆୟୋନୋସ୍ଫିୟର ଥାଏ, ରେଡ଼ିଓ ୱେଭ୍ସକୁ ସିଏ କ'ଣ କରିଥାଏ? ରିଫ୍ଲେକ୍ଟ ବ୍ୟାକ୍ କରିଥାଏ। ଆଚ୍ଛା, ମୁଁ ଟିକେ ଟିକେ ଏମିତିକା ଇନପୁଟ୍ସ ବି ଦେବି ସବୁ କ୍ୱେଶ୍ଚନ୍, ତାକି ଆଉ ଥରେ ଥରେ ରିଭାଇଜ୍ ହେଇଯିବ ଯାହା ମୁଁ ଛାଡ଼ିଥିବି। ଓକେ, ତାପରେ କ୍ୱେଶ୍ଚନ୍ ହେଲା ହାଇଟ୍ ଅଫ୍ ଟ୍ରୋପୋସ୍ଫିୟର ପଚାରିଲା। ଆଚ୍ଛା, ହାଇଟ୍ ଅଫ୍ ଟ୍ରୋପୋସ୍ଫିୟର ଚେଞ୍ଜ ହେଇଥାଏ, ପୋଲ୍ ପାଖରେ ସବୁଠୁ କମ୍। ଓକେ, 8 କିଲୋମିଟର ଥାଏ ପୋଲ୍ ପାଖରେ, ଇକ୍ୱେଟର ପାଖରେ 18 କିଲୋମିଟର। ମନେ ରହିବ ତ ଏଇ ଜିନିଷ। Which of the following statement is not correct regarding the stratosphere? ୟା ଭିତରେ କୋଉଟା ନୁହେଁ ଷ୍ଟ୍ରାଟୋସ୍ଫିୟରକୁ ନେଇକି? Ozone layer is present in it, ଏଟା ତ କରେକ୍ଟ ଅଛି। Weather phenomena occur in it, ନା, ଏଟା ପୁରା ଟ୍ରୋପୋସ୍ଫିୟର ହୁଏ, ଟ୍ରୋପୋସ୍ଫିୟର ଉପରକୁ ଅଛି, ଟେମ୍ପରେଚର ଇନକ୍ରିଜ କରେ ହାଇଟ୍ ହିସାବରେ। ହଁ, ଷ୍ଟ୍ରାଟୋସ୍ଫିୟର ଆଉ ସବୁ କଥା ଗୁଡ଼ା ଠିକ୍ ହେଲା, କେବଳ ବିଟା ହେଲାନି, ତ ବିଟା କାଟିଦେବା ଆମେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। In which of the layer do meteoroids burn up? ଆଚ୍ଛା, ମିଟିଓରଏଡ୍ସ ବର୍ନ ଅପ୍ କଥା ପଚାରିଲା, ତେବେ କ'ଣ ହବ? ଅବଭିୟସଲି ମେଜୋସ୍ଫିୟର ହବ answer. Above which of layer of the atmosphere does, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଲଗା ଜିନିଷ ହେଉଛି, ଏଠି ଆପଣଙ୍କୁ ଉପରକୁ ଯାଉଛନ୍ତି ମାନେ ଗରମ ହେଇଯାଉଛି ଆହୁରି। Okay, above which layer of the atmosphere does the exosphere lie? Okay, କାହା ଉପରକୁ? ଥର୍ମୋସ୍ଫିୟର ଉପରକୁ ଅଛି। ଥର୍ମୋସ୍ଫିୟର ଉପରକୁ ହିଁ ଆପଣଙ୍କର ଅଛି କ'ଣଟା? ଏକ୍ସୋସ୍ଫିୟର ଅଛି। ଓକେ, ବୁଝିହେଲା। Next, how much percentage of oxygen? ଆଚ୍ଛା, ଏଇ କ୍ୱେଶ୍ଚନ୍ ପାଇଁ ଅପସନ୍ ଦରକାର କି? ଏଟା ପା ସାନବେଳୁ ପଢ଼ି ଆସିବେ, 21%। Okay, next, which layer of the atmosphere helps in radio transmission? କେଉଁ ଲେୟାରଟା? ଆୟୋନୋସ୍ଫିୟର। ଦେଖନ୍ତୁ, ଏଠି ଅଲଗା ନାଁ ଦେଇଦେଲା ଆୟୋନୋସ୍ଫିୟର, ଯେଉଁଟାକି ଆମେ ଥର୍ମୋସ୍ଫିୟର ବୋଲି ବି କହୁଛେ, ସେଟା ଆମେ ଥର୍ମୋସ୍ଫିୟର ବି କହୁଛେ। ଓକେ, ଏଣ୍ଡ ଏଇଟା କ'ଣ? ସବୁଠୁ ହଟେଷ୍ଟ ଲେୟାର, ସବୁଠୁ hottest layer. Atmosphere temperature does not depend upon. Okay, atmospheric temperature କାହା ଉପରେ ଡିପେଣ୍ଡ କରେ ନାହିଁ? ଆଚ୍ଛା, ଲେଟିଚ୍ୟୁଡକୁ ହଁ, ଅବଭିୟସଲି ଯେତେ ଉପରକୁ ଯିବେ ପୋଲ୍ ଆଡ଼କୁ, ଲେଟିଚ୍ୟୁଡ୍ ଏମିତି ଉପରକୁ ଉପରକୁ ଗଲେ ପୋଲ୍ ଆଡ଼କୁ ଥଣ୍ଡା ହେବ। ଓକେ, ଟେମ୍ପରେଚର ତ ଅବଭିୟସଲି ଚେଞ୍ଜ ହେବ। ଏଲ୍ଟିଚ୍ୟୁଡ୍ ବି ଠିକ୍ କଥା, କାହିଁକିନା ଯାହା ଉପରକୁ ଯିବେ ଆପଣ ଷ୍ଟ୍ରାଟୋସ୍ଫିୟରରେ ସେତେ ଥଣ୍ଡା ଆପଣଙ୍କୁ ଲାଗିବ, ପୁଣି ମେଜୋସ୍ଫିୟରରେ ଗରମ ଲାଗିବ ଆପଣଙ୍କୁ। ଡିଷ୍ଟାନ୍ସ ଫ୍ରମ୍ ସି ଉପରେ ବି ଡିପେଣ୍ଡ କରେ, ମାଉଣ୍ଟେନ୍ ଆଡ଼କୁ ଆପଣ ଚାଲି ଯାଇଛନ୍ତି ତ ଟେମ୍ପରେଚର ଆପଣଙ୍କର ଅବଭିୟସଲି କ'ଣ ହେବ? କମିବ। And distance from sea already altitude change ହେଲା, ଲେଟିଚ୍ୟୁଡ୍ ଚେଞ୍ଜ ହେଲା, ମାନେ ଏହାରି ଏକା ହିଁ କଥା ହେଇଗଲା। ତ ଲଙ୍ଗିଚ୍ୟୁଡ୍ ଦେଇକି କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଲଙ୍ଗିଚ୍ୟୁଡ୍ ଦେଇକି କିଛି ଟେମ୍ପରେଚର କିଛି ଚେଞ୍ଜେସ୍ ହୁଏ ନାହିଁ। ଓକେ, ତାପରେ ଦେଖିବା ଜେଟ୍ ଷ୍ଟ୍ରିମ୍ ବ୍ଲୋ କଥା ସେ ପଚାରିଛି। ଆଚ୍ଛା, ଜେଟ୍ ଷ୍ଟ୍ରିମ୍ ମାନେ କ'ଣ? ଏଟା ସେମିତିକା ୱିଣ୍ଡ ଯେମିତି ଆମେ ପଢ଼ିଥିଲେ, ସେଗୁଡ଼ା ଗୋଟେ ଗୋଟେ ୱିଣ୍ଡ। ଓକେ, ସେ ପଚାରିଛି ଜେଟ୍ ଷ୍ଟ୍ରିମ୍ଟା କେତେ ହାଇଟ୍ରେ ଉଡ଼ିଥାଏ। ଓକେ, କେତେ ହାଇଟ୍ରେ ଉଡ଼ିଥାଏ? ତ ଏଟା ଆପଣଙ୍କର ଆନ୍ସର ହେବ କେତେ ହେବ? ଏଟା ଆପଣଙ୍କର 8ରୁ 12 kilometre. Which of the following statement about ionosphere is not correct? Reflect କରେ, ଇଏ ତ କରେକ୍ଟ ଅଛି। ଚାର୍ଜ ପାର୍ଟିକଲ୍ ଥାଏ, ଇଏ ବି କରେକ୍ଟ ଅଛି। ୱେଦର ଚେଞ୍ଜେସ୍ ଏଇଠି ହୁଏ ନାହିଁ, କେତେ ଥର କହିବେ ଏଠି ହୁଏ ନାହିଁ, କ୍ୱେଶ୍ଚନ୍ ରିପିଟ୍ କରିଛି ନାଇଁ। ଆଗକୁ ଯିବା। Which cycle shows the movement of water? Okay, obviously water cycle, obviously water cycle will be the answer. ଏଟା ମୁଁ ପେନ୍ ଖୋଲୁନି। Okay, dash is naturally occurring phenomenon that is responsible for the heating of the earth. ଆଚ୍ଛା, ଆର୍ଥର ଏଭରେଜ ଟେମ୍ପରେଚର ବଢ଼ିବା କଥା ଉଠିଛି। Okay, then answer will be what? Answer will be greenhouse effect. Okay, greenhouse ଇଫେକ୍ଟରେ କ'ଣ ହୁଏ ନା, ବେସିକାଲି ଏଇଟା ଗୋଟେ ନର୍ସରୀ ହୋମ୍ ଥାଏ। ଓକେ, ପୁରା କାଚରେ ତିଆରି, ବାହାରେ ରଖିଦେଇଥାନ୍ତି, ତ ସନଲାଇଟ୍ କ'ଣ କରେ, ଯେତେବେଳେ ଆସିକି ପଡ଼େ ଭିତରଟା ଗରମ ହେଇଯାଏ, ବଟ୍ ପ୍ଲାଷ୍ଟିକ୍ ଯେହେତୁ ଉପରଟା କାଚ ଯେହେତୁ ବାହାରକୁ ଆଉ ତାପ ଯାଇପାରେ, ତ ଭିତରେ କ'ଣ ହୁଏ? ଟେମ୍ପରେଚର ରାଇଜ୍ କରିଯାଏ। ତ ଏଇଟାକୁ ଦେଖିକି ଭାବନ୍ତୁ, ଏଇଟା ଆମ ଅର୍ଥ ଅଛି, ଆଟମୋସ୍ଫିୟରରେ ଥରେ ଲାଇଟ୍ ପଡ଼ିଲା, ଗରମ ହେଲା, ଆଉ ସେ ଲାଇଟ୍ ଗରମ ଯେଉଁ ହେଲା ସେ ହିଟ୍ଟା ଟ୍ରାପ୍ ହେଇକି ରହିଗଲା ଆଉ ବାହାରକୁ ଗଲାନି। ଫଳରେ କ'ଣ ହେଲା? ଅର୍ଥର ଯେଉଁ ଏଭରେଜ ଟେମ୍ପରେଚରଟା ବଢ଼ି ଚାଲିଲା, ଗ୍ଲୋବାଲ ୱାର୍ମିଂ ହେଲା, ସେଇଟାକୁ ଗ୍ରୀନ୍ ହାଉସ୍ ଇଫେକ୍ଟ ହିସାବରେ କରାଯାଇଛି। ମୁଁ ମୋ କ୍ଲାସ୍ 1ରେ ଆଉ 8ରେ ପ୍ରୋଜେକ୍ଟ କରିଥିଲି, ସେମ୍ ହିଁ ପ୍ରୋଜେକ୍ଟ କରିଥିଲି ଆଣ୍ଡ ଏଇଟାର ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ସାଇନ୍ସ ପ୍ରୋଜେକ୍ଟରେ।
ଓକେ, ଲିଟରାଲି କିଛି ନଥିଲା। ଡେନମାର୍କ ବାଲା ଏଇଟା, ହଁ, ଯେହେତୁ ପ୍ରୋଜେକ୍ଟ କରିଛି, ଗୋଟେ ଏକ୍ସଟ୍ରା ଜିନିଷ ଆପଣ ଦେଖି ନିଅନ୍ତୁ। ଗ୍ରୀନ୍ ହାଉସ୍ ଇଫେକ୍ଟ ବାହାର କରିଥିଲେ ଡେନମାର୍କ ବାଲା, not green house effect, ସେ ଯେଉଁ ନର୍ସରୀ ହୋମ୍ ଯେଟା ମୁଁ ବୁଝେଇଲି, ସେଇ ପଦକ୍ଷେପଟା ଡେନମାର୍କ ବାଲା ଫାଷ୍ଟ କରିଥିଲେ ଆଣ୍ଡ ଟୋମାଟୋ ପ୍ଲାଣ୍ଟ ଏକା ସେମାନେ ଲଗେଇଥିଲେ, ପଟାଟୋ ପ୍ଲସ୍ ଟମାଟୋ। ଓକେ, ଏଗୁଡ଼ା ସବୁ କହିକି ମୁଁ ପାଇଯାଇଥିଲି ଫାଷ୍ଟ ପ୍ରାଇଜ୍। ଆଜି ଯାଏଁ ଅଛି, ଏ କିଛି ଲାଭ ନାହିଁ ସେଗୁଡ଼ା ସବୁ, କାହିଁକିନା ଛୋଟ ପିଲା ସେତେବେଳେ କିଛି ବୁଝେ ନାହିଁ। ଓକେ ସାର୍, ଆଚ୍ଛା, ସିରସ୍ ଆଉ କ୍ୟୁମୁଲସ୍ ସେଟା କ'ଣ? ଏବେ ପଢ଼ିକି ଆଇଲେ ଆମେ କ୍ଲାଉଡ୍ସ। ଆଚ୍ଛା, ନିମ୍ବୁ, ନିମ୍ବସ୍, ନିମ୍ବୁ କୁହନେ ତାକୁ, ନେମୋନିକରେ ମୁଁ ମନେ ରଖିଛି ନିମ୍ବୁ, ବାକି ସେଟା ନିମ୍ବସ୍। ଓକେ, ନିମ୍ବସଟା ହେଲା ଆମର କ'ଣ? ରେନ୍ ବିୟରିଂ କ୍ଲାଉଡ୍। ଓକେ, ତାପରେ ପଚାରିଲା, which environmental phenomenon has been linked to synthetic chemical like chlorofluorocarbon? Chlorofluorocarbon. Okay, ଏଟା ଆପଣଙ୍କର ଆନ୍ସର କ'ଣ ହେବ? ଏଟା ଆପଣଙ୍କର ହେବ, କ'ଣ ହେବ ଏଟା? ଏଟା ଆପଣଙ୍କର ହେବ ଓଜନ ଡିପ୍ଲେସନ୍। ଓକେ, CFC ଯୋଗୁଁ କ'ଣ ହେଇଥାଏ? CFC ଯୋଗୁଁ, କ୍ଲୋରୋଫ୍ଲୋରୋକାର୍ବନ ଯୋଗୁଁ ଓଜନ ଡିପ୍ଲେସନ୍ ହେଇଥାଏ। ଓକେ, ତାପରେ what is mainly responsible for the increase in the greenhouse effect? ଆଚ୍ଛା, ମେନଲି ରେସ୍ପନ୍ସିବଲ୍ କିଏ? ଏଟା ବହୁତ ଜଣ, ଟିକେ ଖାଲି ଉପରକୁ ଏଟା କରିକି କହିବି, କାହିଁକିନା ବହୁତ କନଫ୍ୟୁଜ୍, ବହୁତ ପିଲା କନଫ୍ୟୁଜ୍ ଏଟା। I don't know why. ବହୁତ ଜଣ ଏଟାକୁ ମାରିଦେଇକି ଆସିବେ ଆର୍ଗନ୍। ଓକେ, ବହୁତ ଏପିସୋଡ଼ ଯେଉଁମାନେ ଜାଣିଛନ୍ତି କାର୍ବନ ଡାଇଅକ୍ସାଇଡ଼ ହେବ। ଓକେ, ବଟ୍ ଆର୍ଗନ୍ ମାରିଦେଇ ଆସିବେ, ବହୁତ ଜଣ କାର୍ବନ ମୋନୋକ୍ସାଇଡ଼ ମାରିଦେଇ ଆସିବେ, ବଟ୍ ନା, carbon dioxide is the main responsible, okay, ଯାହା ପାଇଁ ଗ୍ରୀନ୍ ହାଉସ୍ ଇଫେକ୍ଟ ହେଉଛି। Okay, next, which is defined as the temperature to which the air would have to cool, okay, in order to reach saturation. Saturation ମାନେ ଚିନି ଗୋଳଉଛି ଆଉ ଚିନି ଗୋଳଉ ହିଁ ନାହିଁ, ସେଇଟା କୁହନ୍ତି ସାଚୁରେସନ୍। ମାନେ ଗୋଟେ ଏମିତି ପଏଣ୍ଟ ସେଥିରେ ଆଉ ଜିନିଷ ହେବ ନାହିଁ। ଓକେ, ତ ଏଇଟା ଆପଣ କ'ଣ ହେବ? ଏଇଟା ହେବ ଡ୍ୟୁ ପଏଣ୍ଟ। କ'ଣ ହେବ? Dew point. Okay, which of the following step not involved in water cycle? Evaporation ତ ଥାଏ, କଣ୍ଡେନସେସନ୍ ତ ଥାଏ, ପ୍ରେସିପିଟେସନ୍ ତ ଥାଏ, ଫଟୋସିନ୍ଥେସିସ୍ ଇଏ ଜିନିଷ ତ ନଥାଏ। ପ୍ରେସିପିଟେସନ୍ କ'ଣ ଆପଣଙ୍କ ସେଇ କଣ୍ଡେନସେସନ୍ ହେଇକି ଯେଉଁ ଗୋଟେ ଫର୍ମଟା, ତାକୁ ଆମେ ପ୍ରେସିପିଟେସନ୍ କହୁଛେ। ଓକେ, ନେକ୍ସଟ ଯିବା। ମ୍ୟାପିଂ କ୍ଲାଇମେଟ୍ ଡାଟା ହିସାବରେ କୋଉଟା? ଆଚ୍ଛା, ଲାଇନ୍ କଥା ଏଇନା ମୁଁ କହିକି ଆଇଲି, ଆପଣଙ୍କୁ ମନେ ପଡ଼ୁଛି? ଆଇସୋବାର କଥା ମୁଁ କହିକି ଆଇଲି। ଆଚ୍ଛା, ଏଠି ଅଲଗା ଜିନିଷ ପଚାରିଛି। ଏଠି କହିଛି ସେମ୍ ଆମାଉଣ୍ଟ ଅଫ୍ କ୍ଲାଉଡ୍ କଥା ପଚାରିଛି। ଏଇଟା ଆପଣଙ୍କର ଆଇସୋନେପ୍ ହେବ। This will be isoneph. Okay, this will be isoneph. Next ଯିବା। One term for the continuous movement of water through the lithosphere. ୟାକୁ କ'ଣ କହିବା? ୟାକୁ କ'ଣ କହିବା? ହାଇଡ୍ରୋଲୋଜିକାଲ ସାଇକେଲ ବା ୱାଟର ସାଇକେଲ ଯେଉଁ ଆମେ କହୁଛେ। Okay, the zone separating from troposphere from the stratosphere, ଏଟାକୁ ଆମେ କ'ଣ କହୁଛେ? ଟ୍ରପୋପଜ୍ କହୁଛେ। Which of the following claims about chlorofluorocarbon is accurate? ୟା ଭିତରୁ କୋଉଟା କ୍ଲେମ୍ କରୁଛି ଯେ କ୍ଲୋରୋଫ୍ଲୋରୋକାର୍ବନ କ'ଣ କରିଥାଏ ବୋଲି? ଏଇନା ପଡ଼ିକି ଆଇଲେ, ଓଜନ ଡିପ୍ଲେସନ୍ କରିଥାଏ ସେ। ଓକେ, ଗ୍ରୀନ୍ ହାଉସ୍ ହିସାବରେ କେଉଁ ଗ୍ୟାସଟା ସବୁଠୁ ଆବଣ୍ଡାଣ୍ଟ? ଓକେ, କେଉଁ ଗ୍ୟାସଟା କ'ଣ ଲାଗୁଛି ଆପଣଙ୍କୁ? ଏଇଟା କ'ଣ ହେବ? ଏବେ ମୁଁ କ୍ଲିୟର କରିକି ଆଇଲି। ହଁ, ଏଇଟା କୁହନ୍ତୁ ଆପଣ। ଏଇଟା ବି ସେଇ କନଫ୍ୟୁଜ୍ କ୍ୱେଶ୍ଚନ୍ ଭିତରେ ଯାଉଛି। ତ ଏଠି ଆରାମସେ ଜଣେ ମାରିଦେବ ମିଥେନ୍, ଆଉ ଜଣେ ମାରିଦେବ କାର୍ବନ ଡାଇଅକ୍ସାଇଡ୍, ଆଉ ଜଣେ ମାରିଦେଇ ଆସିବ ନାଇଟ୍ରସ୍ ଅକ୍ସାଇଡ୍, ବଟ୍ ସେଲି ତିନିଟାକ ହେବନି, ୱାଟର ଭେପର ହିଁ ହେବ। ୱାଟର ଭେପର ଯୋଗୁଁ ହିଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଧିକ ଆବଣ୍ଡାଣ୍ଟ ହେଇକି ଅଛି ଆଟମୋସ୍ଫିୟରରେ। ଷ୍ଟ୍ରେଞ୍ଜ ନା? ଏଇ ଜିନିଷଟା କନଫ୍ୟୁଜ୍ ହୁଅନ୍ତି। ଅରୋଗ୍ରାଫିକ୍ ରେନଫଲ୍ କାହିଁକି ହେଇଥାଏ ବୁଝେଇଗଲି। ଏଇଟା ଆମର ମାଉଣ୍ଟେନ୍ କ୍ଲାଉଡ୍, ଏଇଟା ଏଇଠି ପିଟି ଏଇଠି ବର୍ଷା ହେଇଯାଏ। ଡ୍ରଇଂ ବହୁତ ଖରାପ, ମୁଁ ଅଲରେଡ଼ି ଆଡ଼ମିଟ୍ କରିସାରିଛି। ଓକେ, ତାପରେ କ'ଣ ହେବ? ଏଇଟା ଆନ୍ସର କ'ଣ ହେଇଥାନ୍ତା? ଏଇଟା ଆପଣଙ୍କର ସି ହେବ। ମଏଷ୍ଟ ଏୟାରଟା ଫୋର୍ସ ହେଇଯାଇ ମାଉଣ୍ଟେନ୍ ଉପରୁ ଦେଇ ଯାଇ ହିଁ ପାରନ୍ତିନି, ଏଇଠି ହିଁ ହେଇଯାଆନ୍ତି ବର୍ଷା। ତ ତାକୁ ଆମେ ଅରୋଗ୍ରାଫିକ୍ ରେନଫଲ୍ ବୋଲି କହୁଛେ। Okay, International Day for Preservation of Ozone Layer କେବେ? 16 ସେପ୍ଟେମ୍ବର। ପଢ଼ି ସାରିଛି, ଏ କ୍ୱେଶ୍ଚନ୍ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଓକେ, ମାର୍ଚ୍ଚ 22ରେ କ'ଣ ଆପଣ କୁହନ୍ତୁ କମେଣ୍ଟସରେ। Ozone layer which absorbs ultraviolet radiation, ସେଟା କେଉଁ ଲେୟାରରେ ଅଛି? ସେଟା ଆପଣଙ୍କର ଷ୍ଟ୍ରାଟୋସ୍ଫିୟରରେ ଅଛି। Okay, which of the following statement is true regarding the greenhouse? ଏଟା ଟ୍ରାପ୍ କରିଦିଏ ହିଟ୍କୁ, it traps the heat. Okay, ତାପରେ which of the following is most important factor for the formulation of smog? ଆଚ୍ଛା, ସ୍ମୋକ୍ କଥାଟା ମୁଁ କହିଦେଉଛି। ସ୍ମୋକ୍ଟା କ'ଣ ନା, ସ୍ମୋକ୍ ଆପଣଙ୍କର ଯେଉଁ ଫଗ୍ ୟାକୁ ମିଶିକି ହେଇଥାଏ। This is also a type of precipitation, but ଏଟା ଏନଭାୟରନମେଣ୍ଟ ପାଇଁ harmful. Okay, smoke and fog answer ହେବ। ଓକେ, ବୁଝିହେଲା? ନେକ୍ସଟ ଆଗକୁ ଯିବା ଆମେ। The horizontal movement of air from high pressure to low pressure is known as wind. Literally ମୁଁ ଏଇ ଜିନିଷଟା ଆପଣଙ୍କୁ ରିଭାଇଜ୍ କରିକି ଆଇଲି। Which force is responsible? ଦେଖିଦିଏ ଟିକେ ରେକର୍ଡ଼ିଂ ହେଉଛି ତ ନାହିଁ, ବହୁତ ବାଟ ଆଗେଇଲେଣି। ୟା, Which of the force is responsible for the deflection of wind? Deflection of wind, wind deflection ହେଉଛି ନର୍ଦର୍ନ ହେମିସ୍ଫିୟର ରୁ ସାଉଦର୍ନ ହେମିସ୍ଫିୟର। ଭଲସେ ଚିନ୍ତା କରି କୁହନ୍ତୁ। ମୁଁ ତ ପ୍ରେସର କଥା କହିଥିଲି, ଲୋ ପ୍ରେସର, ହାଇ ପ୍ରେସର, ଏଟା ହେଉଛି କାହିଁକି?
ସେଟା ହେଉଛି କାହିଁକି? ଯେଉଁ ଆମେ ମୁନ୍ କଥା ଆମେ ପଢ଼ିଲେ କାଲି, ସିଜଗି କଥା ପଢ଼ିଲେ ଆମେ। ଓକେ, ଯେଉଁମାନେ କ୍ଲାସ୍ କରିଛନ୍ତି କ୍ଲାସ୍ ନମ୍ବର 2, ସେମାନେ ଜାଣିଛନ୍ତି। ଓକେ, କ୍ଲାସ୍ ସାରିକି ଆସିବେ, ଅଦରୱାଇଜ୍ କିଛି ବୁଝିପାରିବେନି। ତ ସେଠି କ'ଣ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଆସୁଥିଲା ମାନେ ଇକ୍ୱିଭାଲେଣ୍ଟ କରିବା ପାଇଁ, ବଟ୍ ଏଠି ହେବ Coriolis force and ଏଇଟା ଇକ୍ୱେଟର ପାଖରେ ସବୁଠୁ କମ୍, 0 0। Okay, the belt of calm weather near the equator, ତାକୁ ଆମେ କ'ଣ କୁହେ? ତାକୁ ଆମେ କୁହେ ଡୋଲଡ୍ରମ୍ସ। ହର୍ସ ଲାଟିଚ୍ୟୁଡ୍ ନୁହେଁ, ଡୋଲଡ୍ରମ୍ସ କୁହେ। ଓକେ, ତାପରେ ଏଇଟା ଡୋଲଡ୍ରମ୍ ହେବ। Okay, next, trade wind blow from, trade wind କେଉଁଠୁ କେଉଁଠୁ ହୁଏ? ଏଇଟା ଆପଣ ମନେ ରଖନ୍ତୁ, ଟ୍ରେଡ୍ ୱିଣ୍ଡଟା ଆପଣଙ୍କର ସବ୍ ଟ୍ରପିକାଲ ହାଇ ପ୍ରେସରରୁ ଇକ୍ୱେଟୋରିଆଲ ଲୋ ପ୍ରେସର ପର୍ଯ୍ୟନ୍ତ ବହିଥାଏ। Okay, westerlies blow from, westerlies କେଉଁଠି କେଉଁଠି ଯାଇଥାଏ? ୱେଷ୍ଟର୍ଲିଜ୍ ନାଁରୁ ହିଁ ଜଣାପଡ଼ୁଛି, ୱେଷ୍ଟ ଅର୍ ମାନେ ୱେଷ୍ଟରୁ ଇଷ୍ଟ। ଓକେ, ତାପରେ ରୋରିଂ ଫର୍ଟିଜ୍ କାହା ଭିତରେ ଯାଉଛି? ରୋରିଂ ଫର୍ଟିଜ୍ ଆପଣଙ୍କ ୱେଷ୍ଟର୍ଲି ଭିତରେ ଯାଉଛି। ୟା ଭିତରୁ କେଉଁଟା ଲୋକାଲ ୱିଣ୍ଡ ନୁହେଁ? ଦେଖନ୍ତୁ, ସେ ଯେଉଁ ଚାର୍ଟ ମୁଁ ଦେଖେଇଥିଲି, ତାକୁ ମୁଁ ସ୍କ୍ରିନସଟ୍ ମାରିକି ଆଉଥରେ ପକେଇଦେବି ଆମ ଚ୍ୟାନେଲରେ। ଯେଉଁ ଚାର୍ଟ ମୁଁ ଦେଖେଇଥିଲି, ସେଇଟାକୁ ଭଲସେ ମନେ ରଖିବେ, କାହିଁକିନା ଏଇଠି ପଚାରୁଛ। ଏଇଟା ତ ସାଧା ଆପଣ ଲୁ ମାରିଦେବେ। ଓକେ, ଯଦି ମିସ୍ତାଲ ଥିବ, ମିସ୍ତାଲ, ମିସ୍ତାଲ, ମିସ୍ଟ୍ରାଲ। ଓକେ, ଏଇଟା ଆପଣ ନର୍ଥ ଆମେରିକା ମାରୁଥିବା ଦରକାର, ଆସୁଥିବା ଦରକାର ଆପଣଙ୍କୁ। This is also a local wind, but ମୋତେ ଆସୁଥିବା ଦରକାର, ପ୍ରାକ୍ଟିସ୍ ନଥିଲେ କେମିତି କରିବି? ଏମିତି କ୍ୱେଶ୍ଚନ୍ ପଚାରିଛି ଅଲରେଡ଼ି। ଚିନୁକ୍ ଏଇ ତଳେ ହିଁ ପଚାରିଦେଲା, ଚିନୁକ୍ଟା କେ ଟାଇପ୍ର? ଚିନୁକ୍ଟା ଆପଣ କ'ଣ ହେବ? ଚିନୁକ୍ଟା ହେଲା ସ୍ନୋ ଇଟର ଆଣ୍ଡ ଏଟା ବି ଗୋଟେ ଲୋକାଲ ୱିଣ୍ଡ ଚିନୁକ୍ଟା। Which wind blow from land to sea during night? ନାଇଟ୍ରେ ଲ୍ୟାଣ୍ଡରୁ ସି ଯାଉଛୁ, ଲ୍ୟାଣ୍ଡରୁ ସି ଯାଉଛୁ ମାନେ ଅବଭିୟସଲି ଲ୍ୟାଣ୍ଡ ବ୍ରିଜ୍ ହବ। କାହିଁକି, କେମିତି ସିଚୁଏସନ୍ ଫେନୋମେନା କ'ଣ ମୁଁ ବୁଝେଇ ଦେଇଛି। Cyclones are associated with, ସାଇକ୍ଲୋନ୍ଟା କାହା ସହିତ ଆସୋସିଏଟ୍ କରାହୁଏ? ଲୋ ପ୍ରେସର ସେଣ୍ଟର ସହିତ। ମାନେ ବହୁତ ଲୋ ପ୍ରେସର ଯେତେବେଳେ ହେଇଯାଏ ଗୋଟେ ଜାଗାର, ହାଇ ପ୍ରେସରରୁ ବଡ଼ ଜୋର ୱିଣ୍ଡଟା ଆସେ, ଘୁରି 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 ଆସିବ, that is known cyclone. Eye of cyclone is characterized by, eye of ସାଇକ୍ଲୋନ୍ଟା କୁହାଯାଇଛି କାମ୍ ୱେଦର। ମାନେ ଗୋଟେ ସାଇକ୍ଲୋନ୍ର ଏମିତି ସାଇକ୍ଲୋନ୍ ଏଟା ବହୁତ ଖରାପ ଚିତ୍ରଟା ହେଲା, ବଟ୍ ସାଇକ୍ଲୋନ୍ର ଏଇ ଜାଗାଟାକୁ I କୁହାଯାଏ ଆଣ୍ଡ ଏଇଟା ସବୁଠୁ କାମ୍, ସବୁଠୁ କ୍ୱାଇଟ୍ ଏଇ ଜାଗାଟା ରହିଥାଏ। Okay, next, tropical cyclones originate over, tropical cyclone କାହା ଉପରେ ଆସେ? ୱାର୍ମ ଓସେନ୍ ଉପରେ ଆସେ। ମୁଁ କହିଦେଇଛି ଲୋ ପ୍ରେସର ଯେଠି ହେବ, ଲୋ ପ୍ରେସର କେଠି ହେବ? ଯେଠି ଗରମ ଥିବ, ୱାର୍ମ ପ୍ରେସର ହୁଏ। What is the name of tropical cyclone in Atlantic Ocean? Atlantic ଓସେନ୍ରେ ଯେତିକି ସାଇକ୍ଲୋନ୍ ହୁଏ ତାକୁ ହରିକେନ୍ କୁହାଯାଏ। ଜାପାନ ସାଇଡ଼୍ରେ ତାକୁ ଟାଇଫୁନ୍ କୁହାଯାଏ। ଓକେ, ନର୍ଥ ଆମେରିକା ଆଡ଼େ ଆପଣଙ୍କର ୱିଲି ୱିଲି ବୋଲି କୁହାଯାଏ। ଓକେ, ଆଣ୍ଡ ଆମର ସାଇକ୍ଲୋନ୍ ବୋଲି କୁହାଯାଏ। ଓକେ, ତାପରେ ଟ୍ରପିକାଲ ସାଇକ୍ଲୋନ୍ ୱେଷ୍ଟର୍ଣ୍ଣ ପାସିଫିକ୍, ଆଚ୍ଛା ମୁଁ ତ କହିଗଲି ୱେଷ୍ଟର୍ଣ୍ଣ ପାସିଫିକ୍ ଇଏରେ କ'ଣ କୁହାଯାଏ ତାକୁ? ଟାଇଫୁନ୍ସ ବୋଲି କୁହାଯାଏ। Which of the following is warm ocean current? ୟା ଭିତରୁ ୱାର୍ମ ଓସେନ୍ କରେଣ୍ଟ କୋଉଟା? ଦେଖନ୍ତୁ, କେଟା କୋଲ୍ଡଟା ଖାଲି ମନେ ରଖିଦେବେ, ମାନେ ୱାର୍ମ ବହୁତ ସାରା ଅଛି, ମନେ ରଖିତେ ଅସୁବିଧା। କୋଲ୍ଡ ଆପଣ ଲାବ୍ରାଡର, ଓଏସିଓ, ପେରୁ, ଏଗୁଡ଼ା ସବୁ କୋଲ୍ଡ ଭିତରେ ଯାଉଛନ୍ତି। ତ ୱାର୍ମ ଭିତରେ ଆପଣଙ୍କର ଏଇଟା ଯିବ ଗଲ୍ଫ। ଏମିତି ବି ଜଣେ ଢାବା ମାରି ଦେଇଥାନ୍ତା, ଗଲ୍ଫ ଆଡ଼େ ବହୁତ ଗରମ ଲାଗେ। ଗଲ୍ଫ କଣ୍ଟ୍ରି ଯେତିକି ଆପଣ ସାଉଥ ଆରାବିଆ, ଦୁବାଇ ହେଇଗଲା, ଓକେ, ଉପରେ ଇରାନ, ଇସ୍ରାଏଲ, ଏଗୁଡ଼ା ସବୁ ଗଲ୍ଫ କଣ୍ଟ୍ରି। ତ ଗଲ୍ଫ କଣ୍ଟ୍ରିରେ କାତାର, ଏଗୁଡ଼ା ସବୁ ଗଲ୍ଫ କଣ୍ଟ୍ରି। ଗଲ୍ଫ କଣ୍ଟ୍ରିରେ ଅବଭିୟସଲି ୱାର୍ମ କରେଣ୍ଟ ଥିବ। Okay, next, Gulf Stream originate କେଉଁଠି କରେ? ଗଲ୍ଫ ଷ୍ଟ୍ରିମ୍ଟା ଆପଣଙ୍କର ଆଟଲାଣ୍ଟିକ୍ ଓସେନ୍ରେ ଇଏ କରେ। ଆଉ ଆଟଲାଣ୍ଟିକ୍ ଓସେନ୍ରେ ମନେ ପକାନ୍ତୁ, ଫର୍ଷ୍ଟ କ୍ଲାସ୍ କି ସେକେଣ୍ଡ କ୍ଲାସ୍ରେ ମୁଁ କହିଥିଲି ସବୁଠୁ ବିଜିଏଷ୍ଟ ଆଣ୍ଡ ସବୁଠୁ ୱାର୍ମେଷ୍ଟ ଓସେନ୍ କେଉଁଟା? Atlantic Ocean. Reason ତ ଆପଣ ଏଇଠି ଦେଖୁଛନ୍ତି ନିଜେ। Which is a cold ocean current? ୟା ଭିତରୁ କୋଲ୍ଡ ଓସେନ୍ କରେଣ୍ଟ କେଟା? ଉପରେ ପଡ଼ିକି ଆଇଲେ ଆମେ ଲାବ୍ରାଡର ହବ ଆନ୍ସର। କ'ଣ ହବ? ଲାବ୍ରାଡର ହବ। ତାପରେ ଦେଖନ୍ତୁ, ତାପରେ El Nino is associated with, El Nino କାହା ସହିତ ଆସୋସିଏଟେଡ୍ ହୁଏ? El Nino is associated with Pacific Ocean. Okay, answer ହବ ପାସିଫିକ୍ ଓସେନ୍। ଏଲ୍ ନିନୋ ତ ଏବେ ଚାଲିଛି। ଦି କୋଲ୍ଡ ଏଲ୍ ନିନୋ, ଲାଲ ନିନୋ, ଏଟା ମୁଁ ଗୋଟେ ସର୍ଟସରେ କଭର କରିଦେବି। ବହୁତ ବଢ଼ିଆ ସେ ମୋ ପାଖରେ ଅଛି ଏକ୍ସପ୍ଲାନେସନ୍, ମୁଁ ତାକୁ ସର୍ଟସରେ କଭର କରିଦେବି, ଆଜି କି କାଲି ଭିତରେ ପୁରା କ୍ଲିୟର କରିଦେବି ଆପଣଙ୍କୁ। ସେଟା ବହୁତ ବଢ଼ିଆ କନସେପ୍ଟ ସେଟା। ଆଣ୍ଡ ଏବେ ଏଲ୍ ନିନୋ ହିଁ ଚାଲିଛି, ସେ ଏତେ ଗରମ ଲାଗୁଛି ଯେଉଁ ଆପଣ ଦେଖୁଛନ୍ତି। The cold current flowing along the western coast of South America. Okay, ୟାକୁ ଆମେ କ'ଣ କହିବା? ୟାକୁ କ'ଣ କହିବା ଆମେ? କୁରୋସି କରେଣ୍ଟ କହିବା। ଏଟା ଗୋଟେ ଡାଇରେକ୍ଟ PYQଟା, ହେନ୍ସ ଏଇଠି ମୁଁ ଇନକ୍ଲୁଡ୍ କରିଦେଇଛି କୁରୋସି କରେଣ୍ଟ। ମନେ ରଖିଦେବେ, କୋଲ୍ଡ କରେଣ୍ଟଟା ଯେଟାକି ୱେଷ୍ଟର୍ଣ୍ଣ କୋଷ୍ଟରୁ ସାଉଥ ଆମେରିକାକୁ ବହୁଛି। Which ocean current is known as black current? Black current କାହାକୁ କୁହାଯିବା? ବ୍ଲାକ୍ କରେଣ୍ଟ ଆମେ କହିବା କାହାକୁ? କୁରୋସି କରେଣ୍ଟକୁ ହିଁ କହିବା। ଓକେ, କୁରୋସି କରେଣ୍ଟକୁ ହିଁ କହିବା। ଓକେ, ୱେଟ୍ ଏ ସେକେଣ୍ଡ, ଏଠି ଟିକେ ଖାଲି ମୁଁ ଟିକେ ମାନେ ମିକ୍ସଅପ୍ କରିଦେଲି। ଆପଣଙ୍କର ସାଉଥ ଆମେରିକା ଏଇଟା ଯେଉଁ ଦେଇଛି, this is Peru current ହେବ, ଏଇଟା ହେବ କୁରୋସି କରେଣ୍ଟ, ବ୍ଲାକ୍ କରେଣ୍ଟଟା କୁରୋସି କରେଣ୍ଟ। ଆଉ ଯଦି ୱାର୍ମ ବ୍ଲାଙ୍କେଟ୍ ଅଫ୍ ୟୁରୋପ କହିବା, ସେଇଟା ଆପଣଙ୍କର ହେବ ଗଲ୍ଫ ଷ୍ଟ୍ରିମ୍। ମୁଁ କନଫ୍ୟୁଜ୍ ହେଇଗଲି ଜିନିଷଟା ଭିତରେ। ଓକେ, ବୁଝିହେଲା ଜିନିଷଟି? ମୁଁ ଆଉଥରେ କ୍ଲିୟର କରିଦେଉଛି। ସାଉଥ ଆମେରିକା ଆଡ଼କୁ ଯେଉଁ କୋଲ୍ଡ କରେଣ୍ଟ ଯାଉଛୁ ତାକୁ ଆମେ କ'ଣ କହୁଛେ? ପେରୁ କରେଣ୍ଟ।
ଯେଟା ଆପଣଙ୍କର ବ୍ଲାକ୍ କରେଣ୍ଟ, ସେଟା ହେଲା କୁରୋସି କରେଣ୍ଟ। ଯେଟା ୱାର୍ମ ବ୍ଲାଙ୍କେଟ୍ ଅଫ୍ ୟୁରୋପ କହୁଛେ, ସେଟା ଆପଣଙ୍କର କ'ଣ? Gulf stream. ବୁଝିହେଲା ଜିନିଷଟି? Ocean currently primarily influence what? Ocean କ'ଣ କରନ୍ତି? ଓସେନ୍ କ୍ଲାଇମେଟ୍କୁ ଇନଫ୍ଲୁଏନ୍ସ କରନ୍ତି। ଓକେ, କ୍ଲାଇମେଟ୍କୁ ଇନଫ୍ଲୁଏନ୍ସ କରନ୍ତି। Next, the meeting of warm and cold current, ସେ ଜାଗାଟାକୁ କ'ଣ କୁହନ୍ତି? ଫିସିଂ ଗ୍ରାଉଣ୍ଡ କୁହାବ, କାହିଁକିନା ସେଠି ଯେଠି ୱାର୍ମ କରେଣ୍ଟ ଆଉ ଏଇଟା କୋଲ୍ଡ, ଏଇଟା ୱାର୍ମ କରେଣ୍ଟ, ଏଇ ଜାଗାରେ ବହୁତ ସାରା ପ୍ରଜାତିର ମାଛ ଦେଖିବାକୁ ମିଳେ। ଏଇଟା ଫିସିଂ ପାଇଁ ସବୁଠୁ ବେଷ୍ଟ ଜାଗା। Okay, next, which of the following is the world largest warm current? ଆଚ୍ଛା, ୱାର୍ମ କରେଣ୍ଟର ସବୁଠୁ ଲାର୍ଜେଷ୍ଟ କୋଉଟା? ଏବେ ହିଁ ବୋଲେ ବ୍ଲାଙ୍କେଟ୍ କଥା ଆମେ କହିଗଲେ, ତ କେଡ଼େ ବଡ଼ଟା ଏଇଟା କଥା କହିଗଲେ। This is Gulf Stream, ଏଇଟା ମନେ ରଖନ୍ତୁ। ବେଙ୍ଗୁଏଲା କରେଣ୍ଟ ଏଇଟା କୋଉଠି? ଏଇଟା ଆପଣଙ୍କ ସାଉଥ ଆଫ୍ରିକାରେ ଅଛି। ଓକେ, ସାଉଥ ଆଫ୍ରିକାରେ ଅଛି। ନେକ୍ସଟ ଆଗକୁ ଯିବା, ଇଣ୍ଡିଆ it's location. Bus finally ଅଳ୍ପ ହିଁ କ୍ୱେଶ୍ଚନ୍, 25ଟି କ୍ୱେଶ୍ଚନ୍ ଅଛି, ୟାକୁ ମୁଁ ଫଟାଫଟ କରିକି ସାରିବି। କ୍ଲାସ୍ଟି ଅଲରେଡ଼ି ବହୁତ ବଡ଼ ହେଇସାରିଲାଣି, ଆପଣଙ୍କୁ ବି ଟିକେ ଏକ୍ଜଷ୍ଟିଭ୍ ଲାଗୁଥିବ। India is located in which hemisphere? ଏଇଟା ତ ପୁରା ସାଧା କଥା। ଇଣ୍ଡିଆ କୋଉଠି ଅଛି? ନର୍ଦର୍ନ ଆଉ ଇଷ୍ଟର୍ନ ହେମିସ୍ଫିୟରରେ। ଏକ୍ସଟେଣ୍ଟ ୟାର କ'ଣ? ଏକ୍ସଟେଣ୍ଟ ହେଲା 8 degree 4 minute ନର୍ଥରୁ 37 degree 6 minute north ପର୍ଯ୍ୟନ୍ତ। ଓକେ, ଲଙ୍ଗିଚ୍ୟୁଡନାଲ ଏକ୍ସଟେଣ୍ଟ ଯଦି ଆପଣ ଦେଖିବେ, ଏଇଟା କୋଉଠି? ଏଇଟା ଆପଣଙ୍କର କେଇଠି ହେବ? ଏଇଟା ହେବ 68 ଡିଗ୍ରୀ, ଏଇଟା ହେବ ଅପସନ୍ ନମ୍ବର ଏ ହେବ। ଟ୍ରପିକ୍ ଅଫ୍ କ୍ୟାନ୍ସର କେତୋଟି ଷ୍ଟେଟ୍ ଦେଇ ପାସ୍ କରିଛି? ଆଠଟି ଷ୍ଟେଟ୍ ଦେଇ ପାସ୍ କରିଛି। Which of the following state is not crossed by Tropic of Cancer? ଆଚ୍ଛା, କେଇଟା ନୁହେଁ? କେଇଟା ନୁହେଁ? ରାଜସ୍ଥାନଟା ନୁହେଁ, ଆଉ ସବୁଗୁଡ଼ା ଅଛି ଏଠି। ଷ୍ଟାଣ୍ଡାର୍ଡ ମେରିଡ଼ିଆନଟା କେତେ ହେବ? 82 degree 30 minute। ଏଇଟା ପାଞ୍ଚଟା ଷ୍ଟେଟ୍ ଦେଇକି ପାସ୍ କରିଛି। ଓକେ, ଷ୍ଟାଣ୍ଡାର୍ଡ ମେରିଡ଼ିଆନ ଏଇଟା ହେଲା। Okay, and Indian Standard Time ଆମେ ସେଇଟାକୁ ହିଁ ଧରିଛେ। IST GMT ଠୁ କେତେ ଅଧିକ ଅଛି? IST GMT ଠୁ 5.5 ଘଣ୍ଟା ଅଧିକ ଅଛି। Which Indian state is the longest coast line? କୋଉଟା? ଗୁଜୁରାଟର ସବୁଠୁ ଲଙ୍ଗେଷ୍ଟ ଅଛି। ଓକେ, ଗୁଜୁରାଟର ସବୁଠୁ ଲଙ୍ଗେଷ୍ଟ ଅଛି। ନେକ୍ସଟ ଦେଖିବା, the southern most point of mainland। ୟାକୁ ଆମେ କ'ଣ କହିବା? ସାଉଦର୍ନ ମୋଷ୍ଟ ପଏଣ୍ଟଟାକୁ ଆମେ କ'ଣ କହିବା? ଆମେ କନ୍ୟାକୁମାରୀ କହିବା। ଓକେ, ସେମିତିକା ଇନ୍ଦିରା ପଏଣ୍ଟଟା କୋଉଠି ଅଛି? ଇନ୍ଦିରା ପଏଣ୍ଟ ଆପଣଙ୍କର ନିକୋବର ଆଇଲ୍ୟାଣ୍ଡରେ ଅଛି, ଆଣ୍ଡାମାନ ନୁହେଁ, ନିକୋବର ଆଇଲ୍ୟାଣ୍ଡରେ ଅଛି। Which water body lies to the west of India? West of ଇଣ୍ଡିଆରେ କୋଉଟା ଅଛି? ୱେଷ୍ଟ ଅଫ୍ ଇଣ୍ଡିଆରେ ଆପଣଙ୍କର ଅଛି ଆରାବିଆନ୍ ସି। ଇଷ୍ଟ ଅଫ୍ ଇଣ୍ଡିଆରେ କୋଉଟା ଅଛି? ବେ ଅଫ୍ ବେଙ୍ଗଲ। ଓକେ, ଏଇଟା ମୁଁ ଆଉ ଗାର ମାରୁନି, ଏଥିପାଇଁ ବହୁତ ଷ୍ଟ୍ରେଟ୍ ଜିନିଷଟା। ଇଣ୍ଡିଆ ଆଉ ଶ୍ରୀଲଙ୍କାରେ ତାକୁ ଯେଉଁ ଭାଗ କରିଛି, ସେଟା କିଏ କରିଛି? ପାଲ୍କ ଷ୍ଟ୍ରେଟ୍ କରିଛି। ଆଚ୍ଛା, ଇସ୍ତମସ୍ ଷ୍ଟ୍ରେଟ୍ କଥା ମୁଁ ଅଲରେଡ଼ି ବୁଝେଇ ସାରିଥିଲି, ତ ମୁଁ ଆଉ ଥରେ କହିବିନି, ବାସ୍ ଏଇଆ ଷ୍ଟ୍ରେଟ୍ଟା ମୁଁ ବୁଝେଇ ଦେଉଛୁ। ଦୁଇଟା ଲାର୍ଜ ଲ୍ୟାଣ୍ଡ ମାସ୍କୁ ଯେଉଁ ପାଣିଟା ଯୋଡ଼ିଛି ଏମିତିକା, ତାକୁ ଆମେ ଷ୍ଟ୍ରେଟ୍ କହିବା। ଷ୍ଟ୍ରେଟ୍ ଅଫ୍ ହରମୁଜ, ଏଇଟା ଆପଣ ଭାବିକି ଦେଖନ୍ତୁ କେଉଁଠି ଥିବା ହେଇପାରେ, ବହୁତ ନ୍ୟୁଜ୍ରେ ଉଠିଛି ନା। ଆପଣ ଏଇଟା ହୋମୱାର୍କ ରହିଲା, ଷ୍ଟ୍ରେଟ୍ ଅଫ୍ ହରମୁଜ କେଇଠି ଅଛି ନିଜେ ମୋତେ କହିବେ ଆସିକି। Okay, which neighbouring country share the longest land boundary with India? କୋଉଟା ହେବ? ବାଂଲାଦେଶ ହେବ। Okay, India shares its western border. Okay, India share with western border, କାହା ସହିତ ୱେଷ୍ଟର୍ଣ୍ଣ ବର୍ଡର ସେ ସେୟାର କରିଛି? ଓକେ, ଏଟା ଆପଣଙ୍କର ହେବ କୋଉଟା? ଇଏ ଆନ୍ସର ହେବ ଆପଣଙ୍କର। ଓକେ, ଟିକେ ଖାଲି ମୋର ଖାଲି କଲ୍ଟା ଆସୁଛି। ଓକେ, ୱେଷ୍ଟର୍ଣ୍ଣ ବର୍ଡର ଆପଣଙ୍କର କୋଉଟା ଅଛି ୱେଷ୍ଟର୍ଣ୍ଣ ସାଇଡ଼କୁ? ଏଠି ୱେଷ୍ଟର୍ଣ୍ଣ ସାଇଡ଼ରେ ଏଗୁଡ଼ା କିଛି ତ ନାହିଁ। ପାକିସ୍ତାନ ଅବଭିୟସଲି ୱେଷ୍ଟର୍ଣ୍ଣ ସାଇଡ଼୍ର ହେବ। ଗୁଜରାଟ ଆଡ଼େ ଯେଉଁ ଦେଖିବା ଆପଣ ପାକିସ୍ତାନ, ଏଇଟା ଆନ୍ସର ହେବ। Which country lie to the north of India? ୟା ଭିତରୁ ନର୍ଥ କିଏ ଅଛି? ଚାଇନା ଅଛି। ଓକେ, ନର୍ଥ ଆଡ଼କୁ ତ ଚାଇନା ହିଁ ଅଛି, ଉପର ଆଡ଼କୁ ଯଦି ଦେଖିବା। ଓକେ, ତାପରେ ଇଣ୍ଡିଆ ର୍ୟାଙ୍କ କରୁଛି କେତେ ଏରିଆରେ? ତ ସେଭେନ୍ଥ ଆମେ ଦେଖିଦେଇଥିଲେ। ଓକେ, ଆଣ୍ଡ ତାପରେ ଆମେ ଦେଖିବା ଯଦି southern most point Indira Point ଆମେ ଦେଖିଦେଇଥିଲେ। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ବେ ଅଫ୍ ବେଙ୍ଗଲରେ ଅଛି। ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡ ଆପଣଙ୍କର ଆରାବିଆନ୍ ସିରେ ଅଛି। Which Indian state is the longest international boundary? ଏଇଟା ଗୋଟେ PYQ, ଏଇଟା ଗୋଟେ ମନେ ରଖିବେ। କୋଉଟା ହେବ? ଏଇଟା ଆପଣଙ୍କର ହେବ West Bengal. Southern most point mainland India, mainland India କଥା କହିଛି, ନିକୋବର ଆଇଲ୍ୟାଣ୍ଡ କଥା ମୁଁ ପଚାରୁନି। ମେନଲ୍ୟାଣ୍ଡରେ କେଟା ହେବ? ସେଟା ହେବ କେପ୍ କମରିନ୍। ଓକେ, କେପ୍ କମରିନ୍। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, ଇଣ୍ଡିଆର ଇଷ୍ଟ ୱେଷ୍ଟ ଏକ୍ସଟେଣ୍ଡ କଥା ସେ ପଚାରିଛି, ସେଟା ଆପଣଙ୍କର 23,933 kilometre। Okay, ତ ଏଥିସହିତ ଆଜିର ଆମ କ୍ଲାସ୍ ଡେ ନମ୍ବର 3ର କ୍ଲାସ୍ ଆମେ ସାରି ସାରିଛେ। ଓକେ, ଟୋଟାଲ୍ ଆମେ 30ଟି କ୍ଲାସ୍ କରିବା, ତା ଭିତରୁ ତିନୋଟି କ୍ଲାସ୍ ଡନ୍, ମାନେ 10 ଭାଗରୁ ଭାଗେ କାମ ଆମେ ସାରିଦେଲେ। ଓକେ, ୟା ରିଲେଟେଡ୍ 150ଟି କ୍ୱେଶ୍ଚନ୍ ଆପଣଙ୍କର ଏପ୍ରେ, ଆମ ଏପ୍ରେ ପଡ଼ିସାରିଛି। ପେଡ୍ ଛୁଆମାନଙ୍କ ପାଇଁ, ପବ୍ଲିକ୍ ଛୁଆମାନଙ୍କ ପାଇଁ, ଯେଉଁମାନେ ପେ କରିପାରୁନାହାନ୍ତି ତାଙ୍କ ପାଇଁ 50ଟି କ୍ୱେଶ୍ଚନ୍ ପଡ଼ିଛି। ସମସ୍ତଙ୍କୁ ଇକ୍ୱାଲ୍ ରଖିଛେ ଆମେ। ଓକେ, ଯେତିକି ସମ୍ଭବ ଆମେ ଫ୍ରି ଦେଇପାରିବା ଦେଉଛେ, ଅଦରୱାଇଜ୍ ଆମର ବି ପ୍ଲାଟଫର୍ମ ଫି ଅଛି ଯାହାକୁ ଆମକୁ ମିଟ୍ କରିବାକୁ ପଡ଼ିବ। ହେନ୍ସ ଆମେ 150ଟି କ୍ୱେଶ୍ଚନ୍ସ ପେଡ୍ରେ ଆଣ୍ଡ ସେଇ 150ରୁ 50ଟି କ୍ୱେଶ୍ଚନ୍ସ ମାନେ ଗୋଟେ ସେଟ୍ କାଢ଼ି ଦେଇକି ତାକୁ ଆମେ ଫ୍ରିରେ ପ୍ରୋଭାଇଡ଼ କରୁଛେ। ଆପଣଙ୍କୁ ଏଇ ଯଦି ଏକ୍ଜାମ୍ ଦେବାର ଅଛି, ଟେଷ୍ଟ ଦେବାର ଅଛି, ତେବେ ଆମ ଆପ୍ କିମ୍ବା ୱେବସାଇଟ୍ ଯାହାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ସେଠି ଯାଇକି ଆକ୍ସେସ୍ କରିପାରିବେ।
ଯଦି ଆପଣଙ୍କୁ ପରଚେଜ୍ କରିବାର ଅଛି OSSC CGL mains course and ଏସବୁ କ୍ୱେଶ୍ଚନ୍ସ, ଏସବୁ HTML file, ଏସବୁ ପୋଲ୍ସ ଯାହା ଆମେ ଦେଇସାରିଛେ ଅଲରେଡ଼ି, ଓକେ, ଦେଖିଥିବେ ଆପଣଙ୍କର 30 ଡେଜ୍ କ୍ରାସ୍ କୋର୍ସ ଗୋଟେ ଦେଖିଥିବେ, ଭିଡ଼ିଓଟି ପଡ଼ିଛି, ସେଥିରେ ମୁଁ ସବୁ ଫିଚର୍ସ କହିଛି। ଯଦି ସେ ଫିଚର୍ସ ଆପଣଙ୍କୁ ଭଲ ଲାଗୁଛି, ଆପଣ ପରଚେଜ୍ କରିପାରିବେ, ଇଚ୍ଛା ହେଉଛି ଆପଣଙ୍କୁ, ତେବେ ଏଇ ନମ୍ବରରେ ମେସେଜ୍ କରିବେ 8280। ଆପ୍ରେ ପରଚେଜ୍ କରିବେ ନାହିଁ, କାହିଁକିନା ସେଠି ଟିକେ ଗ୍ଲିଚ୍ ଚାଲିଛି, ଅସୁବିଧା ହେଇପାରେ। ବଟ୍ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ ଗୋଟେ ପକାଇଦେବେ, ଆପଣଙ୍କୁ ରିଚ୍ ଆଉଟ୍ କରିଦେବେ ସିଏ। ଓକେ, ଯାହା ବି ଆପଣଙ୍କୁ କଲ୍ରେ ବି ଆପଣ ଯଦି କହିବେ, ଡାଉଟ୍ କ୍ଲିୟର କରିଦିଆଯିବ। ହ୍ୱାଟ୍ସଆପ୍ ଆପଣ ଟେକ୍ସଟ କରିବେ, ଯଦି ଭଏସ୍ ମେସେଜ୍ ଯଦି କରିବେ, ସବୁ ଫର୍ମାଟ୍ ଆଭେଲେବୁଲ୍। ବଟ୍ ମେସେଜ୍ ଏଇଟା କରିବେ 82803662, this is the number. WhatsApp call ସବୁ ଆଭେଲେବୁଲ୍ ଅଛି ଏଥିରେ। ଓକେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଆଶା କରିବି ଆପଣ ଏଇଭଳି ଭାବରେ କଣ୍ଟିନ୍ୟୁ ରହିବେ ଆଣ୍ଡ ସବୁ କ୍ଲାସେସ୍ ଗୁଡ଼ିକୁ ଭଲ ଭାବରେ ଦେଖି ଦେଖି ଯିବେ। ଜୟ ଜଗନ୍ନାଥ। ଦେଖା ହେବ ଡେ ନମ୍ବର 4ର ଭିଡ଼ିଓ ସହିତ। Thank you.